ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀର ଏକ ନୂଆ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଯେଉଁଠାରେ ବିଷୟର ନାମ ହେଉଛି ମରାଠା ସାମ୍ରାଜ୍ୟର ଉତ୍ଥାନ, ସେ ବିଷୟରେ ପଢ଼ିବା। ପିଲାମାନେ, ମରାଠା ସାମ୍ରାଜ୍ୟ ଭାରତର ଦକ୍ଷିଣ ଭାଗରେ କିଭଳି ଭାବରେ ଉତ୍ଥାନ କରିଥିଲା ଏବଂ କିଭଳି ମୋଗଲମାନଙ୍କୁ ପ୍ରତିରୋଧ କରିଥିଲା, ମୋଗଲମାନଙ୍କ ସାମ୍ରାଜ୍ୟରେ କିଭଳି ନିୟନ୍ତ୍ରଣ ଆଣିପାରିଥିଲା, ସେହି ବିଷୟରେ ଆଜି ଆମେ ଭଲ ଭାବରେ ପଢ଼ିବା। ମରାଠା ସାମ୍ରାଜ୍ୟର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବିଷୟରେ ତମେ ପିଲାମାନେ ଜାଣିଛ। ସିଏ ହେଉଛନ୍ତି କିଏ? ଶିବାଜୀ ମହାରାଜ। ତାଙ୍କ ବିଷୟରେ ଜାଣିଛ। ଆଜି ଆମେ ତାଙ୍କ ବିଷୟରେ ବହୁତ ଭଲ ଭାବରେ ପଢ଼ିବା। ପିଲାମାନେ ଦେଖ, ଏଇଠି କ'ଣ ଦେଇଛି ଯେ ପର୍ତ୍ତୁଗୀଜ, ଇଂରେଜ, ଡଚ୍, ଫରାସୀ ଏବଂ ଡାନିଶ ବା ଦିନାମାରମାନଙ୍କ ପରି ପଗଡ଼ି ପିନ୍ଧା ବା ଟୋପି ପିନ୍ଧା ଜାତି ଅନ୍ୟମାନଙ୍କ ପରି ବ୍ୟବସାୟ ବାଣିଜ୍ୟ ମଧ୍ୟ କରୁଥିଲେ। ଏମାନେ କ'ଣ କରୁଥିଲେ ପିଲାମାନେ? ବ୍ୟବସାୟ ବାଣିଜ୍ୟ କରୁଥିଲେ। କିନ୍ତୁ କେବେ ବି ଭୁଲ ଧାରଣାରେ ରହିବ ନାହିଁ ଯେ ଆମ ଭାରତରେ ବ୍ୟବସାୟ କରୁଥିବା ଅନ୍ୟମାନଙ୍କ ପରି ଏହି ଜାତିମାନେ ମଧ୍ୟ ସେହିଭଳି ବ୍ୟବସାୟୀ ଥିଲେ। ଏମାନେ ତାଙ୍କମାନଙ୍କ ଠାରୁ ଭିନ୍ନ ଥିଲେ। ଏମାନେ ଥିଲେ ଆତ୍ମସ୍ୱାର୍ଥପର, ଏମାନେ ଥିଲେ ଗର୍ବୀ, ଏମାନେ ସ୍ୱାର୍ଥପର ଥିଲେ। ହେଲା, କେବଳ ଆତ୍ମଲିପ୍ସାକୁ କେମିତି ପରିପୂର୍ଣ୍ଣ କରିବେ, ସେଇଥିପାଇଁ ସେମାନେ ଭାରତକୁ ଆସିଥିଲେ। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହେଇ ସେମାନେ ଭାରତକୁ ଅଧିକାର କରି ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରି ଭାରତରେ କେମିତି ସେମାନଙ୍କର ଧର୍ମର ପ୍ରଚାର କରିବେ, ସେହି ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ। ଏଇଟା ଥିଲା ତାଙ୍କର ମୂଳ ଲକ୍ଷ୍ୟ। କେବଳ ବ୍ୟବସାୟ କରିବା ନୁହେଁ, ଭାରତକୁ ନିଜର ନିୟନ୍ତ୍ରଣାଧୀନ କରି ସେଠାରେ ସେମାନଙ୍କର ଧର୍ମ ପ୍ରଚାର କରିବା। ସେମାନେ ଜିଦିଖୋର ଥିଲେ। ସୈନ୍ୟ, ନୌସେନା, ଗୋଳା ବାରୁଦ ସେମାନଙ୍କର ପ୍ରଧାନ ଅସ୍ତ୍ର ଥିଲା। ପିଲାମାନେ, ସେମାନଙ୍କର ପ୍ରଧାନ ଅସ୍ତ୍ର କ'ଣ ଥିଲା? ନୌସେନା ଆଉ ଗୋଳା ବାରୁଦ। ଯେମିତି ଇଂଲଣ୍ଡକୁ ସମୁଦ୍ରର ରାଣୀ ବୋଲି କୁହାଯାଏ, ତାଙ୍କୁ ନୌବାହିନୀରେ କେହି ପରାସ୍ତ କରିପାରୁନଥିଲେ। ଇଂଲଣ୍ଡର ଏହିଭଳି ଅବସ୍ଥିତି ଥିଲା, ତାକୁ କେହି ବି କ'ଣ କରିପାରୁନଥିଲେ ନା ନୌବାହିନୀ ଦ୍ୱାରା କେହି ବି ତାକୁ ପରାସ୍ତ କରିପାରୁ ନଥିଲେ। କେବଳ ସ୍ଥଳବାହିନୀରେ ପରାସ୍ତ କରିବାର କୌଣସି ପ୍ରକାରର ସମ୍ଭାବନା ରହିଥିଲା, କିନ୍ତୁ ଆଧୁନିକ ଅସ୍ତ୍ରଶସ୍ତ୍ର ଆଉ ଗୋଳା ବାରୁଦ ସେମାନଙ୍କର ପ୍ରଧାନ ଅସ୍ତ୍ର ଥିଲା। ସେମାନଙ୍କର ଯାତାୟାତକୁ ନିୟନ୍ତ୍ରଣ କରିବା ସହିତ ସେମାନଙ୍କର ସୁଦୃଢ଼ କୋଠାବାଡ଼ି ନିର୍ମାଣକୁ ଅନୁମତି ଦେବାର ନଥିଲା। ଦେଖ ପିଲାମାନେ, ତମେ ଯେତେବେଳେ ପଲାସୀ ଯୁଦ୍ଧ ଆଗକୁ ପଢ଼ିବ ସେତେବେଳେ ଜାଣିବ, ଯେତେବେଳେ ବକ୍ସାର ଯୁଦ୍ଧ ପଢ଼ିବ ସେତେବେଳେ ଜାଣିବ ଯେ ତାଙ୍କର କୋଠାବାଡ଼ି ଆଉ ଦୁର୍ଗ ସବୁକୁ ନିୟନ୍ତ୍ରଣ କରିବା କେତେ ଜରୁରୀ ଥିଲା। ତାଙ୍କୁ ଅନୁମତି ଦେବା ଦ୍ୱାରା ସେମାନେ ତାହା ପ୍ରତିଷ୍ଠା କରି ଆମ ଭାରତକୁ କେଉଁଭଳି ଭାବରେ ନିଜ ଅଧିକାରକୁ ନେଇଥିଲେ, ଆମେ କେମିତି ତାଙ୍କର ନିୟନ୍ତ୍ରଣାଧୀନ ହେଇଥିଲେ। ପିଲାମାନେ, ଆମେ ଉପରେ ଯେଉଁତକ ପଢ଼ିଲେ, ସେଇ ଜିନିଷଟା କାହାଙ୍କ ଦ୍ୱାରା ଲେଖାଯାଇଛି ନା ରାମଚନ୍ଦ୍ର ପନ୍ଥ ଅମାତ୍ୟଙ୍କ ଦ୍ୱାରା ଆଦାନ୍ୟ ପାତ୍ର। କେତେରେ? 1715 ମସିହାର କଥା ଏଇଟା ଲେଖାଯାଇଛି ପିଲାମାନେ। ହଉ ପିଲାମାନେ, ଦେଖ, ଏଇଟା ହେଉଛି ଆମର ବିଶାଳ ପ୍ରବେଶ ଦ୍ୱାର ସହିତ ମହାରାଷ୍ଟ୍ରର ରାୟଗଡ଼ ଦୁର୍ଗ। ଏଇ ମହାରାଷ୍ଟ୍ରର ରାୟଗଡ଼ ଦୁର୍ଗରେ କ'ଣ ହେଇଥିଲା ନା ଛତ୍ରପତି ଶିବାଜୀଙ୍କର 1674 ମସିହାରେ ରାଜ୍ୟାଭିଷେକ ଉତ୍ସବ ଅନୁଷ୍ଠିତ ହେଇଥିଲା। ସେଠାରୁ ତାଙ୍କର ଆନୁଷ୍ଠାନିକ ଭାବରେ ମରାଠା ସାମ୍ରାଜ୍ୟର ଶାସନ ଆରମ୍ଭ ହୋଇଥିଲା। ପିଲାମାନେ, ତାଙ୍କର ଯେଉଁ ହେଇଥିଲା ରାଜ୍ୟାଭିଷେକ, ତା ପୂର୍ବରୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଆମେ ଏଇ ବିଷୟଟା ପଢ଼ିଲା ପରେ ସେଇ ଷ୍ଟୋରିଟାକୁ ଜାଣିବା। ହେଲା, ଦେଖ, ସେ କହୁଛି, ଏଇସବୁ ପ୍ରଶ୍ନ ଆମକୁ ଦେଇ ତିନିଟା ପ୍ରଶ୍ନ: କେଉଁମାନେ ମରାଠା ଥିଲେ? ବ୍ରିଟିଶମାନଙ୍କର କ୍ଷମତା ଦଖଲ କରିବା ପୂର୍ବରୁ ସେମାନେ କିପରି ବିଶାଳ ସାମ୍ରାଜ୍ୟରେ ନିଜର ପ୍ରଭୁତ୍ୱ ଜାହିର କରିପାରିଥିଲେ? ସେମାନଙ୍କର ଶାସନର ବୈଶିଷ୍ଟ୍ୟ କ'ଣ ଥିଲା? ତୃତୀୟ ପ୍ରଶ୍ନ ଦେଇଛି, ଭାରତ ଇତିହାସରେ ମରାଠାମାନେ କି ପ୍ରକାରର ପ୍ରଭାବ ପକାଇ ପାରିଥିଲେ? ଆମେ ଏଇ ବିଷୟଟା ପଢ଼ିଲା ପରେ ଏଇ ସବୁ ପ୍ରଶ୍ନର ଉତ୍ତର ଭଲ ଭାବରେ ପାଇଯିବା।
ଦେଖ ପିଲାମାନେ, ତମର ମରାଠା ସାମ୍ରାଜ୍ୟକୁ ନେଇ ଗୋଟାଏ କାଳଖଣ୍ଡ ଦେଇଛି, ଯେଉଁଥିରେ ଦେଇଛି କ'ଣ ଦେଖ ପିଲାମାନେ, ଦେଇଛି ଯେ 1630ରେ କ'ଣ ହେଇଥିଲା ନା ଶିବାଜୀଙ୍କର ଜନ୍ମ ହେଇଥିଲା। ହେଲା, 1646ରେ ଶିବାଜୀଙ୍କର ଶାସନ ଆରମ୍ଭ ହେଇଥିଲା, ବୁଝିଛ? 1657 ଖ୍ରୀଷ୍ଟାବ୍ଦରେ ମରାଠାର ନୌବାହିନୀର ପ୍ରତିଷ୍ଠା କରାଯାଇଥିଲା। ହେଲା, ମରାଠା ନୌବାହିନୀ କେବେ ପ୍ରତିଷ୍ଠା କରାଯାଇଥିଲା? 1657ରେ। 1666ରେ ଆଗ୍ରା ଜେଲରେ ବନ୍ଦୀ ଆଉ ପଳାୟନ। ଆଗ୍ରା ଜେଲରେ ତାଙ୍କୁ ବନ୍ଦୀ କରାଯାଇଥିଲା ଆଉ ପଳାୟନ କରାଯାଇଥିଲା। 1665ରେ ପୁରନ୍ଦର ଚୁକ୍ତିରେ ସେମାନେ କ'ଣ କରିଥିଲେ ନା ସ୍ୱାକ୍ଷର କରିଥିଲେ। ତାପରେ ତାଙ୍କୁ କ'ଣ କରାଯାଇଥିଲା? 1666ରେ ଆଗ୍ରା ଜେଲରେ ଔରଙ୍ଗଜେବଙ୍କ ଦ୍ୱାରା ତାଙ୍କୁ କ'ଣ କରାଯାଇଥିଲା ନା ତାଙ୍କୁ ବନ୍ଦୀ କରାଯାଇଥିଲା। ତାପରେ ସେ କେମିତି ଖସିକି ଆସିଛନ୍ତି? ଆସିଲା ପରେ ସେଇଠୁ ରାୟଗଡ଼ ଦୁର୍ଗରେ କ'ଣ ହେଇଛି ନା ଶିବାଜୀଙ୍କର ଅଭିଷେକ ଉତ୍ସବ ପାଳନ କରାଯାଇଛି। ଦେଖ, ଏଇଠି ଶିବାଜୀଙ୍କର ଶାସନ ଆରମ୍ଭ ହେଇଥିଲା କେବେ? 1646ରେ। କିନ୍ତୁ ଯେହେତୁ ତାଙ୍କୁ ଆଉଥରେ ବନ୍ଦୀ କରାଯାଇଥିଲା ମୋଗଲମାନଙ୍କ ଦ୍ୱାରା, ସେଇଠୁ ସେ ଖସିକି ଆସିଥିଲେ। ତାଙ୍କର ରାଜ୍ୟାଭିଷେକ ତାହେଲେ କେବେ, କେଉଁ ମସିହାକୁ ମାନୁଛନ୍ତି ନା 1674 ମସିହାକୁ। ହେଲା, ତାପରେ ହେଇଛି ଯେ 1677ରେ ସେ ଦକ୍ଷିଣକୁ ଅଭିଯାନ କରିଥିଲେ। ବହୁତ ଗୁଡ଼ାଏ ଦୁର୍ଗ ଆଉ ବହୁତ ଗୁଡ଼ାଏ ଅଞ୍ଚଳକୁ ନିଜ ଅଞ୍ଚଳରେ ବା ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ହେଲା, 1680ରେ କ'ଣ ହେଇଛି ନା ଶିବାଜୀଙ୍କର ମୃତ୍ୟୁ ହେଇଛି। ଏଇ ଯେତେବେଳେ 1680ରେ ଶିବାଜୀଙ୍କର ମୃତ୍ୟୁ ହେଇଯାଇଛି, ଜଣେ ଶ୍ରେଷ୍ଠ ମରାଠା ବୀରଙ୍କର ମୃତ୍ୟୁ ହେଇଛି, ତାପରେ 1682ରୁ 1707 ମସିହା ମଧ୍ୟରେ କ'ଣ ହେଇଛି ନା ମୋଗଲ ଆଉ ମରହଟ୍ଟା ମାନଙ୍କ ଭିତରେ ଯୁଦ୍ଧ ହେଇଛି ବା ସମର ହେଇଛି। କ'ଣ ପାଇଁ ହେଇଛି ପିଲାମାନେ? ମୁଁ କହିଥିଲି, ମନେ ରଖିଥିବ ଯେଉଁମାନେ ପୂର୍ବ ଅଧ୍ୟାୟର ଭିଡ଼ିଓ ଦେଖିଛ, ଯେ ଔରଙ୍ଗଜେବ ତାଙ୍କ ଶାସନର ଶେଷ 25 ବର୍ଷ ଦାକ୍ଷିଣାତ୍ୟରେ ଯୁଦ୍ଧ କରିଥିଲେ, ଦାକ୍ଷିଣାତ୍ୟରେ ବିତାଇଥିଲେ। କେଉଁମାନଙ୍କ ସହିତ ମୁଁ କହିଥିଲି? କାହାଙ୍କ ସହିତ ନା ମରାଠା ମରହଟ୍ଟାମାନଙ୍କ ସହିତ ତାଙ୍କର ଯୁଦ୍ଧ ହେଇଥିଲା। ସିଏ ମରହଟ୍ଟା ମାନେ ଶିବାଜୀଙ୍କର ଉତ୍ତରାଧିକାରୀ ମାନେ ଯେହେତୁ ଶିବାଜୀଙ୍କ ଭଳି ଏତେ ସୁଦୃଢ଼ ନଥିଲେ, ତାଙ୍କ ସହିତ ସେ ଯୁଦ୍ଧ କରିଥିଲେ, କିନ୍ତୁ ଜିତି ପାରିନଥିଲେ ଔରଙ୍ଗଜେବ। ହେଲା, ମୁଣ୍ଡରେ ରଖିବ ପିଲାମାନେ ଏତକ ଜିନିଷ। ପିଲାମାନେ ଦେଖ, ତମର ଏଇଠି ଦେଇଛି ଯେ ସାହିତ୍ୟିକ ଇତିହାସ କହିଲେ କ'ଣ ବୁଝ? ସାହିତ୍ୟିକ ଇତିହାସ। ଆଚ୍ଛା ପିଲାମାନେ କହିଲ, ସାହିତ୍ୟ ତମେ କ'ଣ ଜାଣୁଛ? କୋଉରା ସାହିତ୍ୟ ସବୁ ପଢ଼ୁଛ ବହିରେ? ନା ଯେଉଁଗୁଡ଼ା ଗଦ୍ୟ ହେଉ ବା ପଦ୍ୟ ହେଉ, କିଛି ଲେଖା ହେଇକି ଅଛି, ସେଇଗୁଡ଼ା ଆମେ ସାହିତ୍ୟ କହୁଛେ। ଠିକ୍ ସେଇଭଳିଆ ସାହିତ୍ୟିକ ଇତିହାସ କହିଲେ କ'ଣ ହବ ନା ଗୋଟେ ନିର୍ଦ୍ଦିଷ୍ଟ ଭାଷାରେ କ'ଣ ହେଇଥିବ ନା ଗୋଟେ ନିର୍ଦ୍ଦିଷ୍ଟ ଭାଷାରେ ସେ ପଦ୍ୟ ହଉ ବା ଗଦ୍ୟ ଆକାରରେ ଲିଖିତ ହେଇଥିବ ଐତିହାସିକ କୃତି, ସେଇଥିରେ ଐତିହାସିକ ଘଟଣା ଗୁଡ଼ା ଲେଖା ହେଇକି ରହିଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ସାହିତ୍ୟିକ ଇତିହାସ କହିବା। ବୁଝିପାରିଲ ପିଲାମାନେ? ତ ଦେଖ, ମରାଠାମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ କେଉଁମାନେ ମରାଠା, ମରାଠା ସାମ୍ରାଜ୍ୟଟା କେଉଁଠି ଗଢ଼ି ଉଠିଥିଲା, ଭାରତର କେଉଁ ଭାଗରେ। ତ ମରାଠାମାନେ କିଏ ନା ବର୍ତ୍ତମାନ ଆମ ଭାରତର ଦକ୍ଷିଣ ଭାଗରେ ମହାରାଷ୍ଟ୍ର ବା ଦାକ୍ଷିଣାତ୍ୟ ମାଳଭୂମିରେ ବସବାସ କରୁଥିବା ଏକ ଜନସମୂହ ବା ଲୋକମାନଙ୍କୁ ମରାଠା ବୋଲି କୁହାଯାଏ। କ'ଣ, କେଉଁମାନଙ୍କୁ ମରାଠା କୁହାଯାଏ ବୁଝିପାରିଲ? ଆମ ଭାରତର ଦକ୍ଷିଣ ଭାଗରେ ମହାରାଷ୍ଟ୍ର ବା ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କୁ ମରାଠା ବୋଲି କୁହାଯାଏ। ସେମାନଙ୍କର ଭାଷା ହେଉଛି ମରାଠୀ ଭାଷା। ସେମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ମରାଠୀ ଭାଷା। ଦ୍ୱାଦଶ ଶତାବ୍ଦୀରୁ ଏହି ଭାଷାର ଐତିହାସିକ ବିକାଶ ହୋଇଛି। କେତେ ମସିହାରୁ ଏହାର ଐତିହାସିକ ବିକାଶ ଘଟିଛି ଏହି ଭାଷାର ନା ଦ୍ୱାଦଶ ଶତାବ୍ଦୀରୁ। ବୁଝିପାରିଲ ପିଲାମାନେ? ଆମେ ୟାପରେ ଜାଣିବା ଯେ କେମିତି ମରାଠାମାନେ ସେମାନଙ୍କର ଶକ୍ତିକୁ ବୃଦ୍ଧି କରି ଇତିହାସକୁ ପ୍ରଭାବିତ କରିପାରିଥିଲେ। ଦେଖ, ତ୍ରୟୋଦଶ ଶତାବ୍ଦୀ ବେଳକୁ ମହାରାଷ୍ଟ୍ରର ଅଧିକାଂଶ ଅଞ୍ଚଳରେ ଯାଦବ ରାଜବଂଶ ଦ୍ୱାରା ଶାସିତ ହେଉଥିଲା। ଏଇଟା ଥିଲା, ତା ନାଁ କ'ଣ ଥିଲା? ଏବଂ ଦେବଗିରି ଯେଉଁଟା ତାର ରାଜଧାନୀ ଥିଲା। ଦେବଗିରିଟା ହେଉଛି କ'ଣ? ବର୍ତ୍ତମାନର ଦୌଲତାବାଦ। ଆଚ୍ଛା, ମୋତେ କହିଲ, ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀ ପରିବର୍ତ୍ତନ କିଏ କରିଥିଲେ? କମେଣ୍ଟରେ ସମସ୍ତେ ଲେଖିବ କିଏ କରିଥିଲେ। ଆଗରୁ ଆମେ ପଢ଼ି ସାରିଛେ। ଦେଖ ପିଲାମାନେ, ଏଇଠି ଗୋଟାଏ ଚିତ୍ର ଦେଇଛି ନା, ଡାକ ଟିକେଟରେ କାହାଙ୍କର ଚିତ୍ର ହେଇଛି?
କୁହ ତ, ଏଟା ଡାକ ଟିକଟରେ ସନ୍ଥ ତୁକାରାମଙ୍କର ଚିତ୍ର ହେଇଛି। ଆଉ ଏଇଠି ଦେଇଛି ସନ୍ଥ ରାମଦାସଙ୍କର ଚିତ୍ର। ଏମାନେ ସବୁ ହେଉଛନ୍ତି ଭକ୍ତି ଆନ୍ଦୋଳନର ଦୁଇ ଜଣ ପ୍ରମୁଖ କ'ଣ ପ୍ରମୁଖ ନେତା ଥିଲେ ଏମାନେ, ହେଲା, ଭକ୍ତି ଆନ୍ଦୋଳନର, ଯେଉଁମାନେ ଭକ୍ତି ଆନ୍ଦୋଳନକୁ ଦକ୍ଷିଣ ଭାରତରେ ବା ମହାରାଷ୍ଟ୍ରରେ ପରିଚିତ କରାଇଥିଲେ, ସନ୍ଥ ରାମଦାସ ଆଉ ତୁକାରାମ। ହେଲା, ଏମାନେ କ'ଣ କରିଥିଲେ ନା ଶିବାଜୀ ମହାରାଜଙ୍କର ଜୀବନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସନ୍ଥ ରାମଦାସ ଆଉ ସନ୍ଥ ତୁକାରାମଙ୍କ ଦ୍ୱାରା ବହୁ ଭାବରେ ଶିବାଜୀ ମହାରାଜ କ'ଣ ହେଇଥିଲେ? ପ୍ରଭାବିତ ହେଇଥିଲେ। ତାଙ୍କ ମା ତାଙ୍କୁ ସବୁବେଳେ ଏମାନଙ୍କର ଉଦାହରଣ ଦେଇ ଭଲ ଭାବରେ ବୁଝାଉଥିଲେ। ଆଗକୁ ପଢ଼ିବା ପିଲାମାନେ। ଦେଖ, ଆଉ ଗୋଟେ ଆମକୁ କାଳଖଣ୍ଡ ଦେଇଛି ଯେ ୟା ତା ପରବର୍ତ୍ତୀ ଘଟଣା କ'ଣ ହେଇଛି। ପ୍ରଥମ କାଳଖଣ୍ଡରେ ଯାହା ହେଇଥିଲା, ତା ପରବର୍ତ୍ତୀ ଘଟଣା କ'ଣ ହେଇଛି ନା 1754 ମସିହାରେ କ'ଣ ହେଇଥିଲା? ଦିଲ୍ଲୀ ଉପରେ ମରାଠାମାନଙ୍କର ନିୟନ୍ତ୍ରଣ ହେଇଥିଲା। 1754 ମସିହା ବେଳେ କ'ଣ ହେଇଥିଲା? ଦିଲ୍ଲୀକୁ ମରାଠାମାନେ ନିୟନ୍ତ୍ରଣ କରିଥିଲେ। 1761 ମସିହାରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା, ଯେଉଁଥିରେ ମରାଠାମାନଙ୍କର ପରାଜୟ ହେଇଥିଲା। ତାପରେ 1775ରୁ 1782 ଖ୍ରୀଷ୍ଟାବ୍ଦରେ ପ୍ରଥମ ଇଂରେଜ ଏବଂ ମରାଠାମାନଙ୍କ ଭିତରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ କ'ଣ ହେଇଥିଲା ନା ମରାଠାମାନେ ବିଜୟୀ ହେଇଥିଲେ। ତାପରେ 1818 ଖ୍ରୀଷ୍ଟାବ୍ଦରେ ତୃତୀୟ ଇଂରେଜ ଆଉ ମରାଠାମାନଙ୍କ ଭିତରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ ମରାଠା ଶକ୍ତି କ'ଣ ହେଇଥିଲା ନା ମରାଠା ଶକ୍ତିର ସମାପ୍ତ ହେଇଥିଲା। ପିଲାମାନେ ଦେଖ, ତ୍ରୟୋଦଶ ଶତାବ୍ଦୀ କଥା ଆମେ ପଢ଼ୁଥିଲେ। ଏଇଥିରେ ଦେଇଛି ଚତୁର୍ଦ୍ଦଶ ଶତାବ୍ଦୀ ବେଳ, ଚତୁର୍ଦ୍ଦଶ ଶତାବ୍ଦୀର ଆରମ୍ଭ ବେଳକୁ କ'ଣ ହେଇଥିଲା ନା ଦିଲ୍ଲୀରେ ଖିଲଜି ମାନେ କ'ଣ କରିଥିଲେ? ଦିଲ୍ଲୀର ଖିଲଜି ମାନେ ସେମାନେ ଯାଦବ ବଂଶର ଶାସକମାନଙ୍କୁ କ'ଣ କରିଥିଲେ? କ୍ଷମତାଚ୍ୟୁତ କରିଥିଲେ। କେଉଁମାନେ? ଖିଲଜି ସୁଲତାନ ମାନେ ଯାଦବ ରାଜବଂଶର ଶାସକମାନଙ୍କୁ କ୍ଷମତାଚ୍ୟୁତ କରିଥିଲେ। ଏଇସବୁ ରାଜନୈତିକ ପରିବର୍ତ୍ତନ ସମୟ ମଧ୍ୟରେ ମଧ୍ୟ ସାଂସ୍କୃତିକ ପରମ୍ପରା ସବୁ ବଜାୟ ରହିଥିଲା। ଯୁଦ୍ଧ ଆଉ ସାମ୍ରାଜ୍ୟ ବିସ୍ତାର ତା ବାଟରେ, ସାଂସ୍କୃତିକ ପରମ୍ପରାର ବୃଦ୍ଧି ତା ବାଟରେ। ବିଶେଷ କରି ଏହି ସମୟରେ କ'ଣ ହେଇଥିଲା ନା ଭକ୍ତି ଭାବନା ବା ନିର୍ଦ୍ଦିଷ୍ଟ ଏକ ଦେବାଦେବୀଙ୍କୁ ଉପାସନା କରିବାର ଧାରା ସମାଜରେ ଆଦୃତ ହୋଇଥିଲା। ଏଇଥିରେ କ'ଣ ହେଇଥିଲା ନା ସେମାନେ ନିର୍ଦ୍ଦିଷ୍ଟ ଏକ ଦେବାଦେବୀଙ୍କୁ ପୂଜା କରିବାକୁ କ'ଣ କୁହାଯାଏ? ଏକେଶ୍ୱରବାଦ ବୋଲି କୁହାଯାଏ। ଏହି ଏକେଶ୍ୱରବାଦର କ'ଣ ହେଇଥିଲା ନା ଏହି ସମୟରେ ବିକାଶ ହେଇଥିଲା। ପିଲାମାନେ, ସେଇଥିରେ କ'ଣ ହୁଏ ନା କେବଳ ଭକ୍ତି କରିବ, ଭକ୍ତି ମାଧ୍ୟମରେ ଆମେ କ'ଣ କରିବା, କେମିତି ଭଗବାନଙ୍କ ପାଖରେ ପହଞ୍ଚିବା। ଆମକୁ ଏଇଠି କ'ଣ କରିବାକୁ ପଡ଼ିବନି ନା ଆଗରୁ ଯେମିତି କ'ଣ କରୁଥିଲେ ନା ସବୁ ବଡ଼ ବଡ଼ ହୋମ ଯଜ୍ଞ କରିକି ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ଆମକୁ ବ୍ରାହ୍ମଣମାନେ କହୁଥିଲେ, ସେହି ବାଟକୁ ଆମେ ଆପଣେଇବା ନାହିଁ। ଏଠି କ'ଣ କରାଯିବ? ଆମେ ସହଜରେ କେବଳ ଭକ୍ତି ଆଉ ଭଜନ ମାଧ୍ୟମରେ କ'ଣ କରିବା? ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ବୁଝିପାରିଲ? ଆଉ ଜଣେ ହିଁ ଠାକୁରଙ୍କୁ ପୂଜା କରିବା, ଯାହାଙ୍କୁ ପୂଜା କରିବା ଜଣକୁ ପୂଜା କରିବା। ଆଉ ସେମାନେ ବିଶେଷ କରି ମୂର୍ତ୍ତି ପୂଜାକୁ ଏତେ କ'ଣ କରୁନଥିଲେ, ମୂର୍ତ୍ତି ପୂଜାକୁ ସେମାନେ ବିରୋଧ କରୁନଥିଲେ କିମ୍ବା ତା ସପକ୍ଷରେ ମଧ୍ୟ ନଥିଲେ। ବୁଝିପାରିଲ ତ? କହୁଛି ସପ୍ତମ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ସମାଜରେ ଆଧ୍ୟାତ୍ମିକତାର ବିକାଶ ନିମନ୍ତେ ଅନେକ ସନ୍ଥ ଓ ସାଧକମାନେ ଭକ୍ତି ମାର୍ଗକୁ ଶ୍ରେଷ୍ଠ ମାର୍ଗ ବୋଲି ଅଭିହିତ କରିଥିଲେ। କେତେରୁ କେତେ ପିଲାମାନେ ନା ସପ୍ତମ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ। ଏହି ସମୟରେ କ'ଣ ହେଇଥିଲା ନା ଈଶ୍ୱର ଠାକୁରଙ୍କୁ ପୂଜା କରିବା ପାଇଁ ବା ଠାକୁରଙ୍କ ନିକଟରେ ପହଞ୍ଚିବା ପାଇଁ ବିଭିନ୍ନ ସନ୍ଥ ଆଉ ସାଧକମାନେ କୋଉ ମାର୍ଗଟାକୁ, କୋଉ ବାଟଟାକୁ ଶ୍ରେଷ୍ଠ ବାଟ ବୋଲି ଅଭିହିତ କରିଥିଲେ ନା ଭକ୍ତି ବାଟଟାକୁ। କୋଉଟାକୁ? ଭକ୍ତି ବାଟଟାକୁ। ଆମେ କେବଳ ଭକ୍ତି କରିବା ଆଉ ଭଗବାନଙ୍କ ନିକଟରେ ପହଞ୍ଚିଯିବା। ବୁଝିଗଲ ତ ପିଲାମାନେ? କୋଉ ମାଧ୍ୟମରେ? କେବଳ ଭକ୍ତି ମାଧ୍ୟମରେ। ହେଲା, ଭକ୍ତି ମାର୍ଗ ଥିଲା ଶ୍ରେଷ୍ଠ ମାର୍ଗ। ସମାଜର ବିଭିନ୍ନ କ୍ଷେତ୍ରରୁ ଏବଂ ସମ୍ପ୍ରଦାୟରୁ ଆସିଥିବା ସାଧୁସନ୍ଥମାନେ ତଥା ସମାଜ ସଂସ୍କାରକମାନଙ୍କର ଆଧ୍ୟାତ୍ମିକ ସଙ୍ଗୀତ ଓ କବିତା ଗୁଡ଼ିକ ଆଞ୍ଚଳିକ ଭାଷାରେ ଲିପିବଦ୍ଧ କରାଯାଇଥିଲା, ସବୁଆଡ଼େ ଆଦୃତ ହୋଇଥିଲା। ଦେଖ ପିଲାମାନେ, ସମସ୍ତଙ୍କୁ ସଂସ୍କୃତ ଭାଷା ଜଣା ନଥିଲା, ପୂର୍ବରୁ କେବଳ ସଂସ୍କୃତ ଭାଷାରେ ବିଭିନ୍ନ ପ୍ରକାରର ପୁସ୍ତକ ସବୁ ରଚନା କରାଯାଉଥିଲା ଆମ ଭାରତରେ। କିନ୍ତୁ ଯେତେବେଳେ ଧୀରେ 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 ସାଧୁସନ୍ଥମାନେ ଆସିଛନ୍ତି, ସଂସ୍କୃତ ଭାଷାରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କବିତା, ଆଧ୍ୟାତ୍ମିକ ଗଳ୍ପ ଆଉ ଈଶ୍ୱରଙ୍କ ବିଷୟରେ ବା ଠାକୁରଙ୍କ ବିଷୟରେ ଯେଉଁ ସବୁ ବହି ଲେଖା ହେଉଥିଲା, ସବୁ ସଂସ୍କୃତ ଭାଷାରେ ଲେଖା ହେଉଥିଲା। କିନ୍ତୁ ୟା ପରେ ପିଲାମାନେ କ'ଣ ହେଇଛି ନା ଧୀରେ ଧୀରେ ଆଧ୍ୟାତ୍ମିକ ସଙ୍ଗୀତ, ଈଶ୍ୱରଙ୍କୁ ପୂଜା କରିବା ପାଇଁ ବା ଈଶ୍ୱରଙ୍କ ସମ୍ପର୍କରେ ଯେଉଁ ସଙ୍ଗୀତ ଗୁଡ଼ିକ, କବିତା ଗୁଡ଼ିକ ସବୁ ଆଞ୍ଚଳିକ ଭାଷା, ମାନେ ନିଜ ନିଜ ଅଞ୍ଚଳର ଭାଷାରେ, ନିଜ ନିଜ ଅଞ୍ଚଳର ଭାଷାକୁ ନେଇ ଲେଖା ହେବା ଆରମ୍ଭ ହେଇଥିଲା। ଆଉ ନିଜ ନିଜ ଭାଷାକୁ ନେଇ ଲେଖା ହେଲେ କ'ଣ ହବ? ତାଙ୍କମାନଙ୍କୁ ବୁଝିବା ପାଇଁ, ପଢ଼ିବା ପାଇଁ ସହଜ ହବ। ବୁଝିପାରିଲ ତ ପିଲାମାନେ? ତାପରେ ୟାର ଧୀରେ ଧୀରେ କ'ଣ ହେଇଥିଲା ନା ଏଇଟା ଲୋକପ୍ରିୟତା ହାସଲ କରିଥିଲା। ଦେଖ ପିଲାମାନେ, ଏଇ ସମୟରେ କ'ଣ ହେଇଥିଲା ନା ଜ୍ଞାନେଶ୍ୱର, ନାମଦେବ, ତୁକାରାମ ଆଉ ରାମଦାସଙ୍କ ପରି କେତେକ ମହାନ ସନ୍ଥମାନେ କୋଉଠି ନା ମହାରାଷ୍ଟ୍ରରେ ଲୋକପ୍ରିୟତା ହାସଲ କରିପାରିଥିଲେ। ସେମାନେ କ'ଣ କରିଥିଲେ ପିଲାମାନେ ଜାଣିଛ? ସେମାନେ ଉପନିଷଦ ଏବଂ ଭାଗବତ ଗୀତା ପରି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଗୁଡ଼ିକର ମରାଠୀରେ ଅନୁବାଦ କରିଥିଲେ। ତାଙ୍କ ଭାଷା କ'ଣ ଥିଲା? ମରାଠୀ। ସେମାନେ କ'ଣ କରିଥିଲେ? ମୁଁ କହିଥିଲି ଆଞ୍ଚଳିକ ଭାଷାରେ ସବୁ ଲେଖା ହେଉଥିଲା, ନିଜ ଅଞ୍ଚଳ ନିଜ ଭାଷାରେ ସବୁ ପୁସ୍ତକ ଗୁଡ଼ା ଲେଖା ହେଉଥିଲା। ଏଇ ଯେଉଁ ଆମର ଉପନିଷଦ ହଉ, ଭାଗବତ ଗୀତା ହଉ, ଏରା ସଂସ୍କୃତ ଭାଷାରେ ସବୁ ଲେଖାଯାଇଥିଲା ପୂର୍ବରୁ। ୟାକୁ ସେମାନେ କେଉଁ ଭାଷାରେ ଲେଖିଥିଲେ ନା ମରାଠୀ ଭାଷାରେ ଲେଖିଥିଲେ। ଫଳରେ ଆମ ଉପନିଷଦରେ କ'ଣ ଅଛି, ଭାଗବତ ଗୀତାରେ କ'ଣ ଅଛି, ଯଦି କେବଳ ସଂସ୍କୃତରେ ଲେଖା ହେଇଥିବ, ସାଧାରଣ ଲୋକମାନଙ୍କୁ ବୁଝିବା ବିଷୟରେ ତାଙ୍କୁ କ'ଣ ହେବ? ଅସୁବିଧା ହେବ। ୟା ଫଳରେ ସେମାନେ କ'ଣ ହେଲେ ନା ୟା ଭିତରେ କ'ଣ ସବୁ ଦର୍ଶନ ରହିଛି, କ'ଣ ସବୁ ଚିନ୍ତାଧାରା ଅଛି, କ'ଣ ସବୁ ଲେଖା ହେଇଛି, ସେଇ ସବୁ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲା। ବୁଝିଲ? ସେମାନଙ୍କ ମଧ୍ୟରୁ ଅନେକ ଶିଖ ଗୁରୁମାନଙ୍କ ପରି ସାମାଜିକ ସଂଗଠନ, ରାଜନୈତିକ ସଚେତନତା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ଶିଖ ସଂଗଠନ ମାନେ ମଧ୍ୟ କ'ଣ କରିଥିଲେ ନା ସମାଜର ବିଭିନ୍ନ ସଂଗଠନ ଆଉ କେମିତି ରାଜନୈତିକ ସଚେତନତା ଆସିପାରିବ ଲୋକମାନଙ୍କ ଭିତରେ, ସେଥିପାଇଁ ଚେଷ୍ଟା କରିଥିଲେ। ଯାହାର ଫଳସ୍ୱରୂପ ପରବର୍ତ୍ତୀ ସମୟରେ ମରାଠାମାନେ ଏକ ରାଜନୈତିକ ଶକ୍ତି ରୂପେ ନିଜକୁ ସଂଗଠିତ କରିପାରିଥିଲେ। ସପ୍ତଦଶ ଶତାବ୍ଦୀ ବେଳକୁ, କେତେବେଳକୁ ପିଲାମାନେ? ସପ୍ତଦଶ ଶତାବ୍ଦୀ ବେଳକୁ କେତେକ ମରାଠା ମୁଖ୍ୟ ନିଜର ସାର୍ବଭୌମତ୍ୱ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିଥିଲେ। ସାର୍ବଭୌମତ୍ୱ ମାନେ କ'ଣ? ନିଜର ସର୍ବଶ୍ରେଷ୍ଠ ଶକ୍ତିକୁ ସେମାନେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଶିବାଜୀ ମରାଠାମାନଙ୍କୁ ଏକତ୍ର କରି କ୍ଷମତା ଆହରଣ ପର୍ଯ୍ୟନ୍ତ ସଫଳ ହୋଇପାରିନଥିଲେ। ବୁଝିପାରିଲ? ଶିବାଜୀ ମରାଠାମାନଙ୍କୁ କ'ଣ କରିଥିଲେ ନା ଏକତ୍ର କରି କ୍ଷମତାକୁ ଆହରଣ କରିବା ପାଇଁ ସଫଳ ହେଇପାରି ନଥିଲେ। ବୁଝିପାରିଲ ତ? ଦେଖ ପିଲାମାନେ, କହୁଛି ଜାଗିର କହିଲେ କ'ଣ ବୁଝ? ପିଲାମାନେ, ଆଗରୁ ଆମେ ପଢ଼ିଛେ, ପୂର୍ବରୁ ବୁଝେଇଥିଲି ଜାଗିରି ମାନେ କ'ଣ ନା ଜାଗିରି ମାନେ ଗୋଟେ ଛୋଟ ଜମି ବା ଖଣ୍ଡିଏ ଜମି, ଯାହାକୁ ଜଣେ ରାଜା ବା ଜଣେ ଶାସକ କ'ଣ କରିଥାଏ, ସାମନ୍ତ ବା ସୈନ୍ୟମାନଙ୍କୁ ତାଙ୍କ ଦରମା ବଦଳରେ ତାଙ୍କୁ ପୁରସ୍କାର ସ୍ୱରୂପ ସେଇଟା ଦେଇଥାନ୍ତି। ଜାଗିର ପାଇଥିବା ବ୍ୟକ୍ତି, ଜାଗିର ଯାହାକୁ ଦିଆହେଉଛି ତାକୁ ଆମେ କ'ଣ କହିବା? ଜାଗିରଦାର ବୋଲି କହିବା। ସେମାନେ କ'ଣ କରନ୍ତି ନା ଏଇ ଜମିରୁ କର ସଂଗ୍ରହ କରି ନିଜ ବ୍ୟବହାରରେ ଲଗାଇଥାନ୍ତି ଏବଂ ଆବଶ୍ୟକ ସମୟରେ ସେମାନେ କ'ଣ କରନ୍ତି? ରାଜାଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ନିଜ ବ୍ୟବହାର ଲଗେଇବେ, କର ସଂଗ୍ରହ କରିବେ, ନିଜ ବ୍ୟବହାର ଲଗେଇବେ, ନହେଲେ ଯେତିକି ବଳିବ ସେଇଟା ରାଜାଙ୍କୁ ସେମାନେ ଦେଇଥାନ୍ତି। ମରାଠା ଶକ୍ତିର ପ୍ରତିଷ୍ଠା କେମିତି ହେଇଛି ଆଉ ଶିବାଜୀଙ୍କର କେମିତି ଉତ୍ଥାନ ହେଇଛି? ପିଲାମାନେ ଦେଖ, ଶିବାଜୀ 1630 ଖ୍ରୀଷ୍ଟାବ୍ଦରେ, କେବେ ପିଲାମାନେ? 1630 ଖ୍ରୀଷ୍ଟାବ୍ଦରେ ଭୋନ୍ସଲେ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ସାହାଜୀ ଭୋନ୍ସଲେ, ତାଙ୍କ ମାତା ଥିଲେ ଜିଜାବାଇ। ସେ ତାଙ୍କଠାରୁ ଜନ୍ମଗ୍ରହଣ କରିଥିଲେ ପୁନେଠାରେ। ସେହି ସମୟରେ ସାହାଜୀ ଦାକ୍ଷିଣାତ୍ୟ, ସାହାଜୀ ବୋଲେ କିଏ? ସାହାଜୀ ଭୋନ୍ସଲେ, ତାଙ୍କ ପିତା ଦାକ୍ଷିଣାତ୍ୟ ସୁଲତାନଙ୍କ ଅଧୀନରେ ରହିକି କାର୍ଯ୍ୟ କରୁଥିଲେ। ଅନେକ ସମୟରେ ସେ ପରିବାର ଠାରୁ ଦୂରରେ ରହୁଥିଲେ। ସେତେବେଳେ ପୁନାଠାରେ ଥିବା ତାଙ୍କର ଜାଗିର ସ୍ଥାନରେ ଶିବାଜୀ ନିଜର ମାତା ଜିଜାବାଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଢ଼ିଥିଲେ। କ'ଣ ପାଇଁ ଜାଣିଛ ପିଲାମାନେ? ତାଙ୍କ ବାପା ସାହାଜୀ ଭୋନ୍ସଲେ ତୁକାରାମ ମୋହିତେ ନାମକ ଜଣେ ଅନ୍ୟ ଜଣକୁ ବିବାହ କରିଥିଲେ। ସେଥିପାଇଁ ଶିବାଜୀ ଆଉ ତାଙ୍କ ମା ସବୁବେଳେ ତାଙ୍କଠାରୁ କ'ଣ ଅଲଗା ରହୁଥିଲେ। ବୁଝିପାରିଲ? ତେଣୁ ଶିବାଜୀଙ୍କର ତତ୍ତ୍ୱାବଧାନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ମାଙ୍କ ଉପରେ ନ୍ୟସ୍ତ ଥିଲା। ବୁଝିପାରିଲ ତ ପିଲାମାନେ? କିନ୍ତୁ ତାଙ୍କ ମାଙ୍କ ଠାରୁ ଏବଂ ତାଙ୍କର ଜଣେ ବିଶ୍ୱସ୍ତ କର୍ମଚାରୀଙ୍କ ଦ୍ୱାରା ତାଙ୍କୁ କ'ଣ ଶିକ୍ଷା ଯାଇଥିଲା? ମୂଲ୍ୟବୋଧ ଆଉ ଉତ୍ତମ ଶିକ୍ଷା ଲାଭ କରିବାରେ ସେ ସକ୍ଷମ ହେଇଥିଲେ। ଏହା ସହିତ ପୁନେ ଅଞ୍ଚଳର ସବୁ ନିୟମିତ ଭାବରେ ଦକ୍ଷିଣର ସୁଲତାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ବିବାଦ ଓ ଯୁଦ୍ଧ ସାଧାରଣ ଜନତାଙ୍କୁ କ'ଣ କରୁଥିଲା? ଅକଥନୀୟ ଦୁଃଖ ଆଉ ଦୁର୍ଦ୍ଦଶା ଦଉଥିଲା। ସେଥିରୁ କେମିତି ରକ୍ଷା କରିବେ ଲୋକମାନଙ୍କୁ, ସେଥିପାଇଁ କ'ଣ କରିଥିଲେ? ଶିବାଜୀ ଚେଷ୍ଟା କରିଥିଲେ। ବୁଝିପାରିଲ ତ? ଦେଖ, ଏଇ ଯେଉଁ ଚିତ୍ରଟା ତମର ଦେଇଛି ପିଲାମାନେ, ଏଇଟା ହେଉଛି ବ୍ରିଟିଶ ସଂଗ୍ରହାଳୟରେ ଥିଲା, ଯେଉଁଟା 1680 ଶତକରେ ଚିତ୍ରିତ ହୋଇଥିବା ଶିବାଜୀଙ୍କର ଗୋଟାଏ ଚିତ୍ରକଳା ଥିଲା। ହେଲା ପିଲାମାନେ, ଦେଖ, ଶିବାଜୀ ଯେତେବେଳେ ମାତ୍ର 16 ବର୍ଷ ବୟସର ହେଇଥିଲେ, ସେ ତାଙ୍କର ସାମରିକ ଅଭିଯାନ ଆରମ୍ଭ କରିଥିଲେ। କେତେ ବର୍ଷ ବୟସରେ? ମାତ୍ର 16 ବର୍ଷ ବୟସରେ। ପ୍ରଥମେ ସେ ଅବହେଳିତ ଆଉ ଅନଧିକୃତ ଦୁର୍ଗଗୁଡ଼ିକୁ ଅଧିକାର କରି ସେଗୁଡ଼ିକ ସୁରକ୍ଷାକୁ ସୁଦୃଢ଼ କରିବା ସହିତ ନିଜ ଅଧିକୃତ ପୁନେ ଅଞ୍ଚଳର ଏକତ୍ରୀକରଣ କରିଥିଲେ। ପିଲାମାନେ, ଏହାର ଅର୍ଥ କ'ଣ ଦେଖ ନା, ପ୍ରଥମେ ଯେଉଁ ସବୁ ଦୁର୍ଗ ଗୁଡ଼ାକ ସେହି ପାଖାପାଖି ଅଞ୍ଚଳରେ ଥିଲା, ସେ ତାକୁ ଅଧିକାର କରିଥିଲେ। ଅଧିକାର କରିକି ଦୁର୍ଗ ଗୁଡ଼ା କ'ଣ ପାଇଁ ପିଲାମାନେ ହେଇଥାଏ? ଗୋଟେ ସାମ୍ରାଜ୍ୟକୁ ସୁରକ୍ଷା ଦେବା ପାଇଁ। ତ ସିଏ ତାଙ୍କ ସୁରକ୍ଷାକୁ କ'ଣ କରିଥିଲେ? ଅଧିକ ସୁଦୃଢ଼ କରିଥିଲେ, ଯେମିତି ବାହ୍ୟ ଶତ୍ରୁ ଆକ୍ରମଣ କରିପାରିବେ ନାହିଁ। ଏବଂ ସେ କ'ଣ କରିଥିଲେ ନା, ପୁନାରେ ସବୁତକ ଅଞ୍ଚଳକୁ ଏକତ୍ରିତ କରିଥିଲେ। ସେଥିରେ ସୁଲତାନ ମାନେ ଶାସନ କରୁଥିଲେ, ଅଲଗା ଆଞ୍ଚଳିକ ରାଜାମାନେ ଶାସନ କରୁଥିଲେ। ସିଏ ପ୍ରଥମେ ପୁନେ ଅଞ୍ଚଳକୁ କ'ଣ କରିଥିଲେ? ଏକାଠି କରିଥିଲେ। ତାପରେ ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶକୁ ଗୁରୁତ୍ୱ ଦେଇଥିଲେ। ବୁଝିପାରିଲ? ଅର୍ଥନୀତିର କେମିତି ବିକାଶ ହେବ, ସଂସ୍କୃତି ମାନେ କଳା, ସାହିତ୍ୟ ଏଇସବୁର କେମିତି ବିକାଶ ହେବ, ତା ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କର ସାର୍ବଭୌମତ୍ୱ ରାଜ୍ୟ ବା ସ୍ୱରାଜର ଦୂର ଦୃଷ୍ଟିକୁ ବର୍ଷ ବର୍ଷ ଧରି ଜୀବିତ ରଖିଥିଲା, ଯାହାକୁ ଆମେ ଏଇଥିରେ ପଢ଼ିବା, କେମିତି ସେ ବିଭିନ୍ନ ପ୍ରକାର ଦୁର୍ଗକୁ ନିଜ ଅଧୀନକୁ ଆଣିକି କେମିତି ସାହିତ୍ୟ, ସଂସ୍କୃତି, ଅର୍ଥନୀତି, ରାଜନୀତି ଆର ବିକାଶ କରିଥିଲେ, ଯେଉଁଟା କ'ଣ କରିଥିଲା? ସାର୍ବଭୌମତ୍ୱ ରାଜ୍ୟ ବା ସ୍ୱରାଜ୍ୟର ଦୃଷ୍ଟିକୁ ବର୍ଷ ବର୍ଷ ଧରି ତାଙ୍କ ପରେ ମଧ୍ୟ, ତାଙ୍କ ମୃତ୍ୟୁ ପରେ ମଧ୍ୟ, କିଭଳି ପରବର୍ତ୍ତୀ ସମୟ ପରେ ମଧ୍ୟ ମରାଠା ସାମ୍ରାଜ୍ୟ କେମିତି ଦୃଢ଼ ଭାବରେ ରହିପାରିଥିଲା, ସେଇ ବିଷୟରେ ଆମେ ପଢ଼ିବା। ପିଲାମାନେ ଦେଖ, ଏଇ ଯେଉଁ ଚିତ୍ରଟା ଦେଇଛି, ଏଇଟା ସିନ୍ଧୁ ଦୁର୍ଗର ଚିତ୍ର ଦେଇଛି, ଯୋଉଟା କୋଉଠି ଥିଲା ପିଲାମାନେ ନା ମହାରାଷ୍ଟ୍ର ଆଉ ଗୋଆ ସୀମାନ୍ତରେ ଥିଲା। ଏଇଟାକୁ କ'ଣ କରିଥିଲେ ନା ଏଇଟାକୁ ଶିବାଜୀ ମହାରାଜ ବା ମରାଠା ମାନେ ଏଇଟାକୁ ଅଧିକାର କରିଥିଲେ। ବୁଝିପାରିଲ ତ ପିଲାମାନେ? ଦେଖ, ଶିବାଜୀଙ୍କର ରାଜ୍ୟ ଖୁବ୍ ଶୀଘ୍ର ଭାରତର ପଶ୍ଚିମ ଉପକୂଳ ଆଡ଼କୁ କ'ଣ ହେଇଥିଲା? ପ୍ରସାରିତ ହେଇଥିଲା। ଶିବାଜୀ ମହାରାଜ କ'ଣ କରିଥିଲେ? ବହୁତ ଗୁଡ଼ିଏ ଅଞ୍ଚଳକୁ ଅଧିକାର କରିଥିଲେ। ତ ଭାରତର ପଶ୍ଚିମ ଉପକୂଳ ଆଡ଼କୁ ପ୍ରସାରିତ ହେଇଥିଲା ତାଙ୍କ ଅଞ୍ଚଳ। ସେ ଭାରତର ଉତ୍ତର ପଶ୍ଚିମ, ଭାରତର ପଶ୍ଚିମ ଆଡ଼କୁ ସେ କ'ଣ କରିଥିଲେ? ଅଞ୍ଚଳ ଗୁଡ଼ାକୁ ସେ ଅଧିକାର କରିଥିଲେ। ଏହି ଲକ୍ଷ୍ୟ ନେଇକି ସେ କ'ଣ କରିଥିଲେ ନା ନୌବାହିନୀ ଗଠନ କରିବାର ତାଙ୍କୁ ଆବଶ୍ୟକତା ପଡ଼ିଲା ଯେ ନୌବାହିନୀ ତାଙ୍କୁ ଗଠନ, ନୌସେନା ଗଠନ କଲେ, ଯେମିତି ସମୁଦ୍ରରେ ଯାଇକି ମଧ୍ୟ ସେ କ'ଣ କରିପାରିବେ? ଯୁଦ୍ଧ କରିପାରିବେ। ବାସ୍ତବରେ ଏହି ସମୟରେ ଶିବାଜୀଙ୍କର ଏଇ ଯେଉଁ ପଦକ୍ଷେପ ଥିଲା ଯେ ଗୋଟେ ନୌସେନା ଗଠନ କରିବା, ଏଇଟା ଗୋଟେ ବୈପ୍ଳବିକ ପଦକ୍ଷେପ ଥିଲା। ଯଦି ଆମେ ଦେଖିବା, ବିଜାପୁରର ଅଦିଲ ସାହି ସୁଲତାନ ମାନେ, ବିଜାପୁରର ଅଦିଲ ସାହି ସୁଲତାନ କୋଉଠୁ ଆସିଲେ କିରେ ପିଲାମାନେ? ଯୋଉ ବାହାମନି ସୁଲତାନ ପାଞ୍ଚ ଭାଗରେ ବିଭକ୍ତ ହେଇଥିଲା, ତା ଭିତରୁ ବିଜାପୁରର ଅଦିଲ ସାହି ସୁଲତାନ ମାନେ କ'ଣ ଥିଲେ ନା ବାଣିଜ୍ୟିକ ଜାହାଜ ଗୁଡ଼ିକ ରଖିଥିଲେ ମଧ୍ୟ ଉପକୂଳକୁ ସୁରକ୍ଷା ଦେବା ପାଇଁ ଏକ ନିୟମିତ ସୈନ୍ୟବାହିନୀର ବ୍ୟବସ୍ଥା କରିପାରି ନଥିଲେ। ଏଇ ଯୋଉ ବିଜାପୁର ଅଦିଲ ସାହି ସୁଲତାନ ମାନଙ୍କ ପାଖରେ ଜାହାଜ ଥିଲା।
କିନ୍ତୁ ଏମାନେ କ'ଣ କରିପାରିନଥିଲେ ନା ତାକୁ ସୁରକ୍ଷା ଦେଇପାରି ନଥିଲେ। ଏପରିକି ମୋଗଲ ସାମ୍ରାଜ୍ୟ ଦ୍ୱାରା ନିଯୁକ୍ତ ନୌଶକ୍ତି ଅତ୍ୟନ୍ତ ସ୍ୱଳ୍ପ ଥିଲା। ମୋଗଲମାନଙ୍କ ଦ୍ୱାରା ଯେଉଁ ନୌଶକ୍ତି ଥିଲା, ସେମାନେ କ'ଣ ଥିଲେ? ବହୁତ କମ୍ ଥିଲେ। ତେଣୁ ମରାଠା ନୌବାହିନୀ ଗଠନ ଏକ ନୂତନ ଦିଗନ୍ତ ସୃଷ୍ଟି କରିଥିଲା। ମାନେ ସେ ଦେଖିଲେ ଯେ ବିଜାପୁରର ଆଉ ମୋଗଲମାନଙ୍କର ନୌବାହିନୀ ସେତେ ଦୃଢ଼ ନୁହଁ। ଇଏ ଯଦି ଗୋଟେ ଦୃଢ଼ ନୌବାହିନୀ ଗଠନ କରିବେ, ତେବେ ଶତ୍ରୁମାନଙ୍କୁ ପରାସ୍ତ କରିବାରେ ତାଙ୍କୁ ସୁବିଧା ହେବ। ନିଜର ଲୋକମାନଙ୍କୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଶିବାଜୀ ଏକ ଅଭିନବ ଯୁଦ୍ଧ ବିଦ୍ୟା, ସେଇଟା ହେଉଛି ଗରିଲା ରଣକୌଶଳର ବ୍ୟବହାର କରିଥିଲେ। ପିଲାମାନେ, ଗରିଲା ରଣକୌଶଳ ବିଷୟରେ ମୁଁ ଆଗରୁ କହିଛି। କ'ଣ ସେଇଟା ନା ବଣ ଜଙ୍ଗଲରେ ଲୁଚିକି ରହିକି ପଛପଟୁ ଆକ୍ରମଣ କରିବା, ଯେଉଁଥିରେ କେତେକ ଲୋକଙ୍କୁ କ'ଣ ହବ, ଛୋଟ ଛୋଟ ଦଳରେ ବିଭକ୍ତ କରାଯାଇ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ସେମାନଙ୍କୁ ରଖାଯିବ ଯେ ତମର ଲକ୍ଷ୍ୟ ହେଉଛି ଏଇଆ, ତମେ ଏଇ କାମ କରିବ, ଆଉ କିଛି କରିବା ଦରକାର ନାହିଁ। ସେମାନେ କ'ଣ, ଦେଖ ଏଇଠି ଦେଇଛି, ବର୍ଣ୍ଣନା କରିଛି। ସେମାନେ ଏକ ସ୍ଥାନରେ ଲୁଚି ରହି ଅତର୍କିତ ଭାବରେ ଖୁବ୍ ଦ୍ରୁତ ଗତିରେ ଶତ୍ରୁ ଉପରକୁ ଆକ୍ରମଣ କରିବେ। ଲୁଚିକି ଥିବେ, ଖୁବ୍ ଜୋରରେ, ମାନେ ହଠାତ୍ କିଣା କ'ଣ କରିବେ ନା ଶତ୍ରୁ ଉପରକୁ ଆକ୍ରମଣ କରିବେ। ଫଳରେ କ'ଣ କରିବ? ଶତ୍ରୁ ଜିତି ପାରିବ ନାହିଁ, ଶତ୍ରୁକୁ ସେଇଠି ହାରିବାକୁ ପଡ଼ିବ। ବୁଝିପାରିଲ ତ ପିଲାମାନେ? ଶିବାଜୀଙ୍କର ସଫଳତା ଖୁବ୍ ଶୀଘ୍ର ବିଜାପୁର ସୁଲତାନମାନଙ୍କର କ୍ରୋଧର କାରଣ ହେଇଥିଲା। ଦେଖ, ଯଦି ଜଣେ ଶତ୍ରୁ, ମନେକର ତମର ଯିଏ ଶତ୍ରୁ ଥିବ, ତମେ ତମ ସାଙ୍ଗ ମନେକର ତମକୁ କ'ଣ କରୁଛି? ତମକୁ ଜେଲସ୍ କରୁଛି, ଈର୍ଷା କରୁଛି। ତମେ ଅଧିକ ଭଲ ପାଠ ପଢ଼ୁଥିବ, ତାଠୁ ଭଲ ନମ୍ବର ରଖୁଥିବ, ତାହେଲେ ସେ ତମକୁ କ'ଣ କରୁଥିବ? ଈର୍ଷା କରୁଥିବ। ତମେ ଯଦି ଏମିତି ବଢ଼ିଆ ବଢ଼ିଆ ମାର୍କ ରଖିବ, ତାହେଲେ ତମ ସାଙ୍ଗ କ'ଣ କରିବ? ତମକୁ ଈର୍ଷା କରିବ ନା ନାଇଁ? ଠିକ୍ ସେଇଭଳିଆ ଶିବାଜୀ ମହାରାଜଙ୍କୁ ଈର୍ଷା କରୁଥିଲା କିଏ? ବିଜାପୁର ସୁଲତାନ ମାନେ। ସିଏ ତାଙ୍କୁ ସହ୍ୟ କରିପାରିଲେନି, ରାଗିଗଲେ ଶିବାଜୀଙ୍କର ଏଇଭଳିଆ ସଫଳତା ଦେଖିକି। ଯାହା ଫଳରେ କ'ଣ ହେଲା? ବିଜାପୁର ସୁଲତାନ ମାନେ କ'ଣ କରିବେ ପିଲାମାନେ? ତାଙ୍କର ଦକ୍ଷ ସେନାପତି, ବିଜାପୁର ସୁଲତାନଙ୍କର ଦକ୍ଷ ସେନାପତି କିଏ ଥିଲେ? ଅବୁଲ ଫଜଲ ଖାଁଙ୍କୁ କ'ଣ କରିଥିଲେ? ଆଫଜଲ ଖାଁଙ୍କୁ ପଠେଇଥିଲେ। ଅବୁଲ ଫଜଲ ନୁହେଁ ପିଲାମାନେ, ଆଫଜଲ ଖାଁଙ୍କୁ ଶିବାଜୀଙ୍କ ବିରୁଦ୍ଧରେ ପ୍ରେରଣ କରିଥିଲେ। କାହାକୁ? ଆଫଜଲ ଖାଁଙ୍କୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ପ୍ରତାପଗଡ଼ ଦୁର୍ଗରେ ପରସ୍ପର ସାମ୍ନାସାମ୍ନି ହେଇଥିଲେ। କୋଉଠି ପିଲାମାନେ? ପ୍ରତାପଗଡ଼ ଦୁର୍ଗରେ ହେଲା। ଆଫଜଲ ଖାଁଙ୍କ ସହିତ ଶିବାଜୀ କେଉଁ ଦୁର୍ଗରେ ସାମ୍ନାସାମ୍ନି ହେଇଥିଲେ ମନେ ରଖିବ। କୋଉ ଦୁର୍ଗରେ? ପ୍ରତାପଗଡ଼ ଦୁର୍ଗରେ। ଶିବାଜୀ ଓ ତାଙ୍କର ପରାମର୍ଶଦାତାମାନେ ଆଫଜଲ ଖାଁଙ୍କୁ ମନାଇ ପାରିଥିଲେ। ସେଠାରେ ଶିବାଜୀ ଆଫଜଲ ଖାଁଙ୍କୁ କ'ଣ କରିଥିଲେ ଜାଣିଛ? ବାଘ ନଖ ଦ୍ୱାରା ହତ୍ୟା କରିଥିଲେ। ଦେଖ, ଏଇ ଯେଉଁ ଆଫଜଲ ଖାଁ, ଇଏ ଜଣେ କ'ଣ ଭଲ ଲୋକ ନଥିଲେ, ଭାରି କୂଟନୀତି ତାଙ୍କର, କୂଟନୀତିଜ୍ଞ ଥିଲେ। ସେ କ'ଣ କରିଥିଲେ ନା ଶିବାଜୀଙ୍କୁ ତାଙ୍କ ଯେଉଁ ଶିବିରକୁ ଡାକିଥିଲେ, ହେଲା, ତାଙ୍କୁ ଡାକିଥିଲେ ସେଠିକି। ଇଏ ଶିବାଜୀ କ'ଣ କରିଥିଲେ ନା ଜାଣିଥିଲେ ଯେ ଇଏ ତାଙ୍କୁ ଡାକିଛନ୍ତି ମାନେ ଶିବାଜୀଙ୍କୁ ହତ୍ୟା କରିବାକୁ ଡାକିଛନ୍ତି। ଯେତେବେଳେ ସେ ତାଙ୍କୁ ଆଲିଙ୍ଗନ କରିଛନ୍ତି, ଆଫଜଲ ଖାଁ କ'ଣ କରିଛନ୍ତି? ଶିବାଜୀଙ୍କୁ ଆଲିଙ୍ଗନ କରିଛନ୍ତି। ସେତେବେଳେ ଆଫଜଲ ଖାଁ କ'ଣ କରିଛନ୍ତି ନା ବାହାର କରିଛନ୍ତି ଖଣ୍ଡା। କାହାକୁ ମାରିବା ପାଇଁ? ଶିବାଜୀଙ୍କୁ ମାରିବା ପାଇଁ ଅସ୍ତ୍ର ବାହାର କରିଛନ୍ତି। ଠିକ୍ ସେଇ ସମୟରେ ଶିବାଜୀଙ୍କ ପାଖରେ ଥିବା ବାଘ ନଖ ଦ୍ୱାରା ଶିବାଜୀ କ'ଣ କରିଛନ୍ତି? ଆଫଜଲ ଖାଁଙ୍କୁ ମାରି ଦେଇଛନ୍ତି। ବୁଝିପାରିଲ? ଏବଂ ପାହାଡ଼ରେ ଲୁଚି ରହିଥିବା ସୈନ୍ୟମାନେ ଗରିଲା ଯୁଦ୍ଧରେ ଆଫଜଲଙ୍କର ଯେଉଁ ସୈନ୍ୟମାନେ ଥିଲେ, ତାଙ୍କମାନଙ୍କୁ ମୂଳୋତ୍ପାଟନ କରିଥିଲେ, ପୁରାପୁରି ଶେଷ କରି ଦେଇଥିଲେ। ବୁଝିପାରିଲ ଆଫଜଲ ଖାଁଙ୍କର କେମିତି ହତ୍ୟା ହେଲା ବାଘ ନଖ ଦ୍ୱାରା ଆଉ ତାଙ୍କ ସୈନ୍ୟମାନଙ୍କୁ କେମିତି ପରାସ୍ତ କରାଗଲା? ତାହେଲେ ଏଇଠି କ'ଣ କଲେ ସେମାନେ? ସେମାନେ କ'ଣ କଲେ ନା ବିଜାପୁର ସୁଲତାନକୁ ପରାସ୍ତ କଲେ ମରାଠା ମାନେ। ବୁଝିପାରିଲ ତ? ଦେଖ ପିଲାମାନେ, ଏଇଠି ଦେଇଛି ଶିବାଜୀ ଯେଉଁ ବାଘ ନଖରେ କ'ଣ କରିଥିଲେ ନା ଆଫଜଲ ଖାଁଙ୍କୁ ହତ୍ୟା କରିଥିଲେ। ଏମିତି ହାତରେ ନୁହଁ, ଯେମିତି ମୁଦି ପିନ୍ଧନ୍ତି ସେମିତି ପିନ୍ଧିଥିବେ, ଏମିତି ଜଷ୍ଟ ଆଟାକ୍ କରିବେ, ତାଙ୍କ ବେକକୁ ଏମିତି ଆଘାତ କରିବେ, ସେ ମରିଯିବ। ବୁଝିପାରିଲ ତ ପିଲାମାନେ? ହେଲା, ଦେଖ, କହୁଛି ଯେ ଲକ୍ଷ୍ୟଭେଦୀ ଆକ୍ରମଣ କ'ଣ? ସର୍ଜିକାଲ ଷ୍ଟ୍ରାଇକ୍। ତମେ ଗୋଟେ ଗୀତରେ ଶୁଣିଥିବ ପିଲାମାନେ, ସର୍ଜିକାଲ ଷ୍ଟ୍ରାଇକ୍। ଦେଖ, ଆଜି ଆମେ ପଢ଼ିବା ସେଇ ସର୍ଜିକାଲ ଷ୍ଟ୍ରାଇକ୍ କ'ଣ। ଏହା ହେଉଛି ଏକ ସାମରିକ ଆକ୍ରମଣ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ବସ୍ତୁ ବା ଅଞ୍ଚଳର ଧ୍ୱଂସ ସାଧନ ବା କ୍ଷତି ବା ସାମାନ୍ୟ ପରିମାଣର ଧନ ଜୀବନ ନଷ୍ଟ କରାଯାଇଥାଏ। ଏଇଟା ହେଉଛି ଗୋଟେ ମାନେ ଗୋଟେ ଯୁଦ୍ଧ କୌଶଳ ହେଲା। ଲକ୍ଷ୍ୟଭେଦୀ ଆକ୍ରମଣ ହେଉଛି ଗୋଟେ ଯୁଦ୍ଧ କୌଶଳ, ଯାହା ମାଧ୍ୟମରେ କ'ଣ କରାଯାଏ ନା ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ ବା ଅଞ୍ଚଳର ଧ୍ୱଂସ କରାଯାଏ ବା କ୍ଷତି କରାଯାଇଥାଏ। ବୁଝିପାରିଲ? ଦେଖ, ପରବର୍ତ୍ତୀ ଆଫଜଲ ଖାଁଙ୍କର ତ ଏଠି ମୃତ୍ୟୁ ହେଇଛି। ପରବର୍ତ୍ତୀ ସମୟରେ ମୋଗଲ ସେନାପତି ସୟସ ଖାଁ କ'ଣ କରିଛନ୍ତି? ଆସିଛନ୍ତି। କିଏ ପିଲାମାନେ ଆସିଛନ୍ତି? ମୋଗଲ ସେନାପତି କିଏ ନା ସୟସ୍ତ ଖାଁ ବିଶାଳ ସୈନ୍ୟବାହିନୀ ଦ୍ୱାରା ଦୀର୍ଘ 3 ବର୍ଷ କାଳ ଶିବାଜୀଙ୍କର ରାଜ୍ୟକୁ ଆକ୍ରମଣ କରିଥିଲେ। ଶେଷରେ ଅଳ୍ପ କେତେକ ସୈନ୍ୟଙ୍କ ସହାୟତାରେ ଶିବାଜୀ କ'ଣ କରିଛନ୍ତି ନା ରାତି ସମୟରେ ସୟସ୍ତ ଖାଁଙ୍କ ଶିବିର ଉପରେ ଆକ୍ରମଣ କରିଛନ୍ତି। ଏଠି କ'ଣ କରିଛନ୍ତି? ଗରିଲା ଯୁଦ୍ଧ କରିଛନ୍ତି। ଯେତେବେଳେ ରାତି ସମୟରେ ସମସ୍ତେ ଶୋଇଛନ୍ତି, ସେତେବେଳେ ସେ କ'ଣ କରିଛନ୍ତି? ଶିବାଜୀ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ସୟସ୍ତ ଖାଁ ନିଜର କେତୋଟି ଅଙ୍ଗୁଳି ହରାଇବା ସହିତ ଅଳ୍ପକେ ଖସିଗଲେ। ରାତିରେ ଆକ୍ରମଣ କରିଥିଲେ, ଯୋଉ ସୟସ୍ତ ଖାଁଙ୍କର ଆଙ୍ଗୁଳିକୁ କ'ଣ କରିଛନ୍ତି? ମାନେ କାଟି ଦେଇଛନ୍ତି। ଖୁବ୍ ଶୀଘ୍ର ମହାରାଷ୍ଟ୍ର ସେ କ'ଣ କରିଛନ୍ତି? ପଳାୟନ, ମହାରାଷ୍ଟ୍ର ତ୍ୟାଗ କରି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଶିବାଜୀଙ୍କର ଏହି ଅତର୍କିତ ଆକ୍ରମଣ ଆଜିର ସମୟରେ ଆକୁ କ'ଣ କୁହାଯାଏ? ସର୍ଜିକାଲ ଷ୍ଟ୍ରାଇକ୍ କୁହାଯାଏ। ମାନେ କିଛି ଜଣାଶୁଣା ନଥିବ, ହଠାତ୍ ଆସିକି ଆକ୍ରମଣ କରିବ ବା ଲକ୍ଷ୍ୟଭେଦୀ ଆକ୍ରମଣ ବୋଲି ଏଟାକୁ କୁହାଯାଏ। ବୁଝିପାରିଲ ତ ପିଲାମାନେ? ଦୀର୍ଘ 3 ବର୍ଷ ଧରି ଲଗାତାର ଯେତେବେଳେ ଆକ୍ରମଣାତ୍ମକ କାର୍ଯ୍ୟକଳାପ ଯୋଗୁଁ ମୋଗଲ ସାମ୍ରାଜ୍ୟର ଏକ ଧନଶାଳୀ ସହର, ଯୋଉଟା ହେଉଛି ବର୍ତ୍ତମାନର ଗୁଜୁରାଟ ହେଲା, କୋଉଟା? ବର୍ତ୍ତମାନର ଗୁଜୁରାଟକୁ ନିଜ ଅକ୍ତିଆରକୁ ଆଣିଥିଲେ। ସେଠାରୁ ସେମାନେ କ'ଣ କରିଥିଲେ? 1 କୋଟିରୁ ଅଧିକ ଅର୍ଥ ଲାଭ କରିଥିଲେ। କେତେ? 1 କୋଟିରୁ ଅଧିକ ଅର୍ଥ ସେମାନେ ଲାଭ କରିଥିଲେ, କିନ୍ତୁ କୌଣସି ଧାର୍ମିକ ସ୍ଥାନକୁ ଆକ୍ରମଣ କରି ନଥିଲେ। ଏପରିକି ମୋହନ ଦାସ ପାରେଖ ନାମକ ଜଣେ ଦାନୀ ବ୍ୟକ୍ତିଙ୍କ ଗୃହକୁ ମଧ୍ୟ ସେମାନେ ଆକ୍ରମଣରୁ ବାଦ ଦେଇଥିଲେ। ମାନେ ଗୁଜୁରାଟରେ ଜଣେ ଧନୀ ବ୍ୟକ୍ତି କିଏ ଥିଲେ? ମୋହନ ଦାସ ପାରେଖ। ତାଙ୍କ ଗୃହକୁ ମଧ୍ୟ ସେମାନେ ଆକ୍ରମଣ କରିପାରି ନଥିଲେ। କିଛି ବର୍ଷ ପରେ ସେ ପୁନର୍ବାର ସୁରତ ଅଧିକାର କରିଥିଲେ। ସେଇ ଘଟଣା ସେତେବେଳେ ଏତେ ଖ୍ୟାତି ଲାଭ କରିଥିଲା ଯେ ଇଂରାଜୀ ସମ୍ବାଦପତ୍ର ଲଣ୍ଡନ ଗେଜେଟରେ ଏହା ପ୍ରକାଶ ପାଇଥିଲା। ତାଙ୍କର ସୁରଟ ଆକ୍ରମଣ କରିବାଟା ସେ କେତେ ମାନେ କେତେ ପରିମାଣରେ ପ୍ରଭାବ ବିସ୍ତାର କରିଥିଲା ଦେଖ, ଯାହାଫଳରେ ସେଟା କ'ଣ କରାଯାଇଥିଲା ନା ଇଂରାଜୀ ସମ୍ବାଦପତ୍ର, ତା ନାଁ କ'ଣ ପିଲାମାନେ? ଲଣ୍ଡନ ଗେଜେଟରେ ଆକୁ କ'ଣ କରାଯାଇଥିଲା? ପ୍ରକାଶ କରାଯାଇଥିଲା ତାଙ୍କ ସୁରଟ ଆକ୍ରମଣ କରିବାକୁ। ତାଙ୍କୁ ଯଦି ଯଥାଶୀଘ୍ର ଅର୍ଥ ପ୍ରଦାନ କରା ନଯାଏ, ତେବେ ସେ ପୁନର୍ବାର କ'ଣ କରିବେ? ସୁରତ ସହରକୁ ଅଧିକାର କରି ଧ୍ୱଂସ କରିଦେବେ ବୋଲି ୟୁରୋପୀୟ କୂଟନୈତିକ ପ୍ରତିନିଧିମାନଙ୍କୁ ଚିଠି ଲେଖିଥିଲେ। ସେତେବେଳେ ଏଇ ସୁରଟଟା କ'ଣ ଥିଲା? ମାନେ ୟୁରୋପୀୟମାନଙ୍କ ଅଧୀନରେ ଥିଲା। ତେଣୁ ସେ ୟୁରୋପୀୟମାନଙ୍କ ପାଖକୁ ଚିଠି ଲେଖିଥିଲେ ଯେ ଯଦି ମୋତେ କ'ଣ କରାନଯିବ, ଯଦି ମୋତେ ଅର୍ଥ ପ୍ରଦାନ ନ କରାଯିବ, ତେବେ ମୁଁ ସୁରଟ ସହରକୁ ପୁନର୍ବାର ଆକ୍ରମଣ କରିବି। ସୁରଟ ସହରକୁ ଅଧିକାର କରିବା ଶକ୍ତିଶାଳୀ ମୋଗଲ ସାମ୍ରାଜ୍ୟ ପ୍ରତି ମଧ୍ୟ ଅପମାନଜନକ ଥିଲା। କେବଳ ୟୁରୋପୀୟମାନଙ୍କ ପାଇଁ ନୁହେଁ, ମୋଗଲ ସମ୍ରାଟ ପ୍ରତି ମଧ୍ୟ ଏଇଟା କ'ଣ ଥିଲା? ଅପମାନଜନକ ଥିଲା। ତେଣୁ ମୋଗଲ ବାଦଶାହା ଔରଙ୍ଗଜେବ ଶିବାଜୀଙ୍କୁ ପରାସ୍ତ କରିବା ପାଇଁ ବିଶିଷ୍ଟ ରାଜପୁତ ସେନାପତି ଜୟସିଂଙ୍କୁ ପଠାଇଥିଲେ। ଯେଉଁ ଜୟସିଂ କ'ଣ କରିଥିଲେ? ପୁରନ୍ଦର ଦୁର୍ଗ ଉପରେ ଆକ୍ରମଣ କରିଥିଲେ ଏବଂ 1665 ମସିହାରେ ପୁନେ ନିକଟବର୍ତ୍ତୀ ପୁରନ୍ଦର ଦୁର୍ଗରେ ଜୟସିଂଙ୍କ ସହିତ ଶିବାଜୀଙ୍କର ଗୋଟାଏ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ଶିବାଜୀ ତାଙ୍କ ରାଜ୍ୟର ଏକ ବୃହତ୍ତମ ଅଂଶ ଦେବା ପାଇଁ ରାଜି ହେଇ ଯାଇଥିଲେ ଏବଂ ତାଙ୍କର ପୁତ୍ର ସମ୍ଭାଜୀଙ୍କୁ ମୋଗଲ ଶାସନ କାର୍ଯ୍ୟରେ ନିୟୋଜିତ ହେବାକୁ ପଡ଼ିଥିଲା। ଦେଖ, ଶିବାଜୀଙ୍କର ପୁତ୍ର କିଏ ଥିଲେ? ସମ୍ଭାଜୀ। ବୁଝିପାରିଲ ତ? ତାଙ୍କୁ କ'ଣ କରିବେ ନା ମୋଗଲ ଦରବାରରେ ଯାଇକି କାର୍ଯ୍ୟ କରିବାକୁ ପଡ଼ିଥିଲା। କେଉଁ ଚୁକ୍ତି ଅନୁସାରେ? ପୁରନ୍ଦର ଚୁକ୍ତି ଅନୁସାରେ। ପୁରନ୍ଦର ଚୁକ୍ତି କାହା କାହା ଭିତରେ ସ୍ୱାକ୍ଷରିତ ହେଇଥିଲା? ଜୟସିଂ, ମୋଗଲ ସୈନ୍ୟବାହିନୀର ଯିଏ ଥିଲେ, ସେ ଥିଲେ କିଏ? ମୋଗଲ ସେନାପତି ଜୟସିଂ ଏବଂ ଶିବାଜୀଙ୍କ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା। ଦେଖ ପିଲାମାନେ, ଏଇ ଯେଉଁ ଆଗ୍ରାସ୍ଥିତ ମୋଗଲ ଦରବାରକୁ, କୋଉଠିକି? ଆଗ୍ରାରେ ଯେଉଁ ମୋଗଲ ଦରବାର ଅଛି, ସେଇଠିକି ପରିଦର୍ଶନ କରିବା ପାଇଁ କାହାକୁ ନା ଶିବାଜୀଙ୍କୁ ପ୍ରବର୍ତ୍ତାଇଥିଲେ। କିଏ? ଜୟସିଂହ କହିଥିଲେ, ତମେ ଯାଅ ସେଇଠି ପରିଦର୍ଶନ କରି। ସେଠାରେ ଶିବାଜୀଙ୍କୁ ଔରଙ୍ଗଜେବ ଆଉ ପୂର୍ବରୁ ତାଙ୍କ ଦ୍ୱାରା ପରାଜିତ ହୋଇଥିବା ମୋଗଲ ସେନାପତିଙ୍କ ସମ୍ମୁଖରେ ଠିଆ ହେବାକୁ କୁହାଯାଇଥିଲା। ଶିବାଜୀଙ୍କୁ କହିଲେ, ତମେ ଯାଇକି କୋଉଠି ଠିଆ ହୁଅ ନା ଔରଙ୍ଗଜେବ ଆଉ ପୂର୍ବରୁ ଶିବାଜୀ ଯେଉଁମାନଙ୍କୁ ପରାଜିତ କରିଥିଲେ, ଯେଉଁ ମୋଗଲ ସେନାପତିମାନଙ୍କୁ, ତାଙ୍କ ଆଗରେ ଠିଆ ହେବାକୁ କୁହାଗଲା। ଶିବାଜୀ ଅପମାନରେ କ୍ରୋଧିତ ହୋଇ ଔରଙ୍ଗଜେବଙ୍କ ଦରବାରରୁ କ'ଣ ହେଇଥିଲେ? ବାହାରି ଆସିଥିଲେ। ଦେଖ, ତାଙ୍କୁ ଏଇଟା ନିହାତି ଖରାପ ଲାଗିବ। ସେ କହିଲେ, ତମେ ଯାଇକି ଠିଆ ହୁଅ ଔରଙ୍ଗଜେବଙ୍କ ସାମ୍ନାରେ। ତାଙ୍କୁ ଏଇଟା ଖରାପ ଲାଗିଲା, ତେଣୁ ସେ ବାହାରିକି ପଳାଇ ଆସିଲେ। ହେଲା, କିନ୍ତୁ ଔରଙ୍ଗଜେବ କ'ଣ କରିଥିଲେ ନା ତାଙ୍କୁ ବନ୍ଦୀ କରି ଦେଇଥିଲେ। କାହାକୁ? ଶିବାଜୀ ଆଉ ତାଙ୍କ ପୁଅ ସମ୍ଭାଜୀ, ଦୁଇ ଜଣ ଯାକ କ'ଣ କରାଯାଇଥିଲା? ବନ୍ଦୀ କରିକି ରଖା ହେଇଥିଲା। ଏଥିରୁ ମୁକ୍ତି ପାଇବା ପାଇଁ ଶିବାଜୀ ଏକ ରଣକୌଶଳ ପ୍ରସ୍ତୁତ କରିଥିଲେ। ସେ ଧାର୍ମିକ ବ୍ୟକ୍ତି, ସାଧୁସନ୍ଥ ଓ ମୋଗଲ ସେନାପତିମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଉପହାର ବଣ୍ଟନ କରିବାକୁ ଚାହୁଁଥିଲେ। ପିଲାମାନେ, ଗପଟା କହୁଛି ଶୁଣ। ଶିବାଜୀ ଆଉ ସମ୍ଭାଜୀ କ'ଣ ହେଇଥିଲେ? ଯେତେବେଳେ ଜେଲରେ ଥିଲେ ବା ବନ୍ଦୀ ହେଇକି ଥିଲେ, ସେମାନେ ଚିନ୍ତା କଲେ ଆମେ କେମିତି ବାହାରକୁ ବାହାରିବୁ। ତ ଶିବାଜୀ ଆଉ ସମ୍ଭାଜୀ କ'ଣ କଲେ ନା ନାଟକ କଲେ ଯେ ତାଙ୍କର ଦେହ ଖରାପ ହେଇଛି। ଆଉ ତାଙ୍କ ଦେହ କେମିତି ଭଲ ହେବ ନା ସିଏ ଯଦି ମାନେ ସାଧୁ ସନ୍ଥମାନଙ୍କୁ କ'ଣ କରିବେ, ଉପହାର ଦେବେ, ତାହେଲେ ତାଙ୍କ ଦେହ ଭଲ ହେଇଯିବ। ସେଇଟା ସେ ନାଟକ କରିଥିଲେ। ତ ମୋଗଲ ଦରବାରରୁ କ'ଣ କରାଗଲା? ବିଭିନ୍ନ ଫଳ, ମିଠା ଆଉ ଲଡ଼ୁ ନେଇକି କ'ଣ କରାଗଲା? ଟୋକେଇଟା ନେଇକି ଗଲେ କାହା ପାଖକୁ? ଶିବାଜୀ ଆଉ ସମ୍ଭାଜୀଙ୍କ ପାଖକୁ। ସିଏ ତ ବାହାରକୁ ଆସିକି ଲଡ଼ୁ ମିଠା ବାଣ୍ଟିବେନି, କିନ୍ତୁ ସିଏ କ'ଣ କରିବେ? ତାକୁ ଛୁଇଁବେ, ତାକୁ ଆଣିକି ବାହାରେ ବଣ୍ଟାଯିବ। ହେଲା, ଏଇ ଯେଉଁ ଫଳ, ମିଠା ଆଉ ଲଡ଼ୁ ନେଇକି ଯାଇଥିଲେ ଟୋକେଇଟା ଭର୍ତ୍ତି କରିକି, ସେଇ ଟୋକେଇ ଭିତରେ କ'ଣ ହେଇଛି ନା ଶିବାଜୀ ଆଉ ସମ୍ଭାଜୀ ପଶିକି ଆସିଛନ୍ତି। ଦେଖ, ଫଳ ଆଉ ମିଠା ଭିତରେ ଯଦି ସେମାନେ ପଶିକି ଆସିବେ, ତ କିଏ ଭାବିବ ଯେ ଏଇ ଫଳ ଆଉ ମିଠା ଲଡ଼ୁ ଟୋକେଇ ଭିତରେ ଏମାନେ ପଶିକି ଆସିଛନ୍ତି ବୋଲି। ତେଣୁ ପ୍ରଥମେ ପ୍ରଥମେ ସୁରକ୍ଷାକର୍ମୀ ବା ଜଗୁଆଳିମାନେ ଏଇସବୁ ଉପହାର ଭର୍ତ୍ତି ଟୋକେଇକୁ ତନଖି କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଦେଖିଲେ ନାହିଁ। ଯେତେବେଳେ ତାଙ୍କ ପାଖକୁ ଯାଇଥିଲା ସେତେବେଳେ ଦେଖିଲେ, କିନ୍ତୁ ଯେତେବେଳେ କାରାଗାର ଭିତରୁ ବାହାରକୁ ଆସିଲା, ସେତେବେଳେ ସେମାନେ ଆଉ ଦେଖିଲେ ନାହିଁ। ଫଳରେ କ'ଣ ହେଇଛି ନା ଏହାର ସୁଯୋଗ ନେଇକି ଶିବାଜୀ ଆଉ ସମ୍ଭାଜୀ କ'ଣ କରିଥିଲେ? ଟୋକେଇ ଭିତରେ ପଶି ବାହାରକୁ ଲୁଚିକି ପଳେଇ ଆସିଥିଲେ। ଔରଙ୍ଗଜେବ ପୁନର୍ବାର ଶିବାଜୀଙ୍କୁ ବନ୍ଦୀ କରିପାରି ନଥିଲେ। ଦେଖ, କେତେ ଚାଲାଖି କରିକି ଶିବାଜୀ ଆଉ ସମ୍ଭାଜୀ କ'ଣ କରିଛନ୍ତି ନା ମୋଗଲ ଦରବାରରୁ ଏତେ ସୁରକ୍ଷା ବଳୟ ଭିତରୁ କ'ଣ ହେଇଛି ନା ବାହାରିକି ପଳେଇ ଆସିଛନ୍ତି। ଇଣ୍ଟରେଷ୍ଟିଂ କଥା ନା ପିଲାମାନେ? ବୁଝିପାରିଲ ତ? ଦେଖ ପିଲାମାନେ, ଏଇଟା ହେଉଛି 1674 ମସିହାର ଦୃଶ୍ୟ, ଯେଉଁଠାରେ କ'ଣ ହେଇଛି ନା ଶିବାଜୀ ମୋଗଲ ଦରବାରରୁ ଫେରିକି ଆସିଛନ୍ତି ଆଉ ସିଏ କ'ଣ କରିଛନ୍ତି? ସିଂହାସନରେ ବସିଛନ୍ତି ଆଉ ତାଙ୍କୁ ଅନ୍ୟମାନେ କ'ଣ କରୁଛନ୍ତି? ଦର୍ଶକମାନେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଏଇଟା ହେଉଛି କେତେ ମସିହାର କଥା ପିଲାମାନେ? 1674 ମସିହାର କଥା। ହେଲା, କେତେ? 1674। ତାଙ୍କର ପୁଣି ଥରେ କ'ଣ ହେଇଛି ନା ରାୟଗଡ଼ାରେ ଶିବାଜୀଙ୍କର ଅଭିଷେକ ଉତ୍ସବ ପାଳନ ହେଇଛି। ଏଇ ଅଭିଷେକ ପରେ ଶିବାଜୀ ପାରମ୍ପରିକ ଭାବରେ କ'ଣ ଶ୍ରୀ ରାଜା ଶିବ ଛତ୍ରପତି ଉପାଧିକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କର ନୂତନ ରାଜ୍ୟାଭିଷେକ ଆଉ ଥରେ ହେଇଛି। ବୁଝିପାରିଲ ତ? ଏହି ସମୟରେ ଶିବାଜୀ ତାଙ୍କର ଦାକ୍ଷିଣାତ୍ୟ ବିଜୟରେ ଅଗ୍ରସର ହୋଇଥିଲେ। ତାକୁ ଦାକ୍ଷିଣାତ୍ୟ ଦିଗ୍ବିଜୟ ବୋଲି କୁହାଯାଏ। ମାନେ ଶିବାଜୀ ତାଙ୍କ ରାଜ୍ୟର ଦକ୍ଷିଣ ଭାଗକୁ କ'ଣ କରିଛନ୍ତି? ଅଧିକାର କରିଛନ୍ତି। ଏଇଟାକୁ କ'ଣ କୁହାଯାଏ? ଦକ୍ଷିଣ ଦିଗ୍ବିଜୟ ବୋଲି କୁହାଯାଏ। ଏଥିରେ ସେ ବର୍ତ୍ତମାନର କୋଉ କୋଉ ଅଞ୍ଚଳକୁ ଅଧିକାର କରିଥିଲେ ଦେଖ ନା ଉତ୍ତର ତାମିଲନାଡ଼ୁ, କର୍ଣ୍ଣାଟକର କେତେକ ଗୁରୁତ୍ୱପୂର୍ଣ୍ଣ ଏବଂ ଅସୁରକ୍ଷିତ ଅଞ୍ଚଳକୁ ସେ ଅଧିକାର କରିଥିଲେ। ବୁଝିପାରିଲ ତ? ଦାକ୍ଷିଣାତ୍ୟ ଅଭିଯାନ ପରବର୍ତ୍ତୀ ସମୟରେ ମରାଠାମାନଙ୍କୁ ଶକ୍ତିଶାଳୀ ମୋଗଲ ବିରୁଦ୍ଧରେ ରଣକୌଶଳ ପାଇଁ ବିଶେଷ ସହାୟକ ହୋଇଥିଲା। ଦେଖ, ଯେତେ ସାମ୍ରାଜ୍ୟଟା ଯେତେ ବଡ଼ ହେବ, ସୈନ୍ୟବାହିନୀ ବି ସେତେ ଅଧିକ ହେବେ। ତ ସେଇଟା ତାଙ୍କୁ କ'ଣ କରିବ ନା ସାହାଯ୍ୟ କରିଛି ପରବର୍ତ୍ତୀ ସମୟରେ ମୋଗଲମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ଦେଖ ପିଲାମାନେ, ଦକ୍ଷିଣରେ ଯେତେବେଳେ ଶିବାଜୀ ଥିଲେ, ସେତେବେଳେ ଡଚ୍ ମାନଙ୍କ ଦ୍ୱାରା କ'ଣ ହଉଥିଲା ନା ଗୋଟାଏ କ୍ରୀତଦାସ ବ୍ୟବସାୟ ହଉଥିଲା। ଏଇ କ୍ରୀତଦାସ ବ୍ୟବସାୟକୁ ଶିବାଜୀ କ'ଣ କରିଥିଲେ? ବନ୍ଦ କରାଇଥିଲେ।
ସେତେବେଳେ ଅଧିକାଂଶ ୟୁରୋପୀୟ ଭାରତୀୟମାନଙ୍କୁ ବନ୍ଦୀ କରି କ୍ରୀତଦାସ ଭାବରେ ବିକ୍ରୟ କରୁଥିଲେ। ଆମର ଯେଉଁ ଭାରତୀୟମାନେ ଥିଲେ, ସେମାନଙ୍କୁ ୟୁରୋପୀୟମାନେ କ'ଣ କରୁଥିଲେ ନା ବନ୍ଦୀ କରିକି ନେଇକି କ୍ରୀତଦାସ ଭାବରେ ବ୍ୟବସାୟ କରୁଥିଲେ। ଶିବାଜୀ ଏହାର ପ୍ରତିବାଦ କରିବା ପୂର୍ବରୁ କୌଣସି ଭାରତୀୟ ଶକ୍ତି ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନଥିଲେ। ଏପରି ଘୃଣ୍ୟ କାର୍ଯ୍ୟ ବିରୁଦ୍ଧରେ ଶିବାଜୀ ପ୍ରତିବାଦ କରି ତାଙ୍କର ପ୍ରଜାମାନଙ୍କ ପ୍ରତି ଥିବା ଗଭୀର ଭଲ ପାଇବା ଆଉ ମାନବିକତାର ଜ୍ୱଳନ୍ତ ଉଦାହରଣ ଦେଇଥିଲେ। ପିଲାମାନେ ଭାବ, ତମକୁ ଯଦି ଏମିତି ବନ୍ଦୀ କରିକି ନିଆହବ ଆଉ କେଉଁଠି ନେଇକି ବିକି ଦିଆଯିବ, ତମେ ପୁରା ଅଲଗା ଜାଗାରେ ଯାଇକି ମାନେ କ୍ରୀତଦାସ ଭାବରେ କିଣା। କ୍ରୀତଦାସର ଅର୍ଥ ହେଉଛି କ'ଣ? କିଣା ଚାକର। ତମକୁ ଏମାନେ ନେବେ, ନେଇକି ଅନ୍ୟମାନଙ୍କ ପାଖରେ ବିକିଦେବେ କିଛି ପଇସା ପାଇବା ପାଇଁ, କିଛି ଟଙ୍କା ପାଇବା ପାଇଁ। ବୁଝିପାରୁଛ କେମିତି ଲାଗିବ? ତ ଏଇଟା ୟୁରୋପୀୟମାନେ ପ୍ରଚଳନ କରୁଥିଲେ, କିନ୍ତୁ ତା ବିରୁଦ୍ଧରେ ପୂର୍ବରୁ କେହି ବି କ'ଣ ବିରୋଧ କରିନଥିଲେ ଭାରତରେ। କିନ୍ତୁ ପ୍ରଥମ ଥର ପାଇଁ ଶିବାଜୀ କ'ଣ କରିଥିଲେ? ଏହାର ବିରୋଧ କରି ୟାକୁ କ'ଣ କରିଥିଲେ? ଏଇ କ୍ରୀତଦାସ ପ୍ରଥାର ଉଚ୍ଛେଦ କରିଥିଲେ। ପିଲାମାନେ ଦେଖ, ଏଇ ଯେଉଁ ଅରେଞ୍ଜ କଲର୍ ଦେଖାଯାଉଛି ଯେଉଁ ସବୁ ଗୁଡ଼ା, ସେଇଗୁଡ଼ାକୁ କ'ଣ କରିଥିଲେ ନା ଶିବାଜୀ ମହାରାଜ ସେଇଟାକୁ କ'ଣ କରିଥିଲେ? ଏଇଟା ତାଙ୍କ ଅଧୀନରେ, ଏଇସବୁ ଅଞ୍ଚଳ ତାଙ୍କ ଅଧୀନରେ ଥିଲା। ଆହୁରି ଆଗକୁ ଅଛି, ଏଇ ତଳେ ଦେଖ, ଏଇ ସବୁ ଅଞ୍ଚଳ ଥିଲା କ'ଣ? ଶିବାଜୀ ମହାରାଜଙ୍କ ଅଧୀନରେ ଥିଲା। ବୁଝିପାରିଲ ତ ପିଲାମାନେ? ପିଲାମାନେ, ଭଲରେ ମନ ଦେଇକି ବୁଝ ଯାହା ପଢ଼ା ହେଉଛି। ଆଉ ବୁଝିପାରୁଛ, ଯାହା ପ୍ରଶ୍ନ ପଚାରୁଛି କମେଣ୍ଟରେ ଲେଖ, ତାର ଉତ୍ତର ଦିଅ। ତମେ ବୁଝିପାରିଲେ, ତମକୁ ଭଲ ଲାଗିଲେ ତମେ ଲାଇକ୍ କର, ତମ ସାଙ୍ଗମାନଙ୍କ ପାଖକୁ ସେୟାର କର। ଆମ ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର, ନିହାତି ସବସ୍କ୍ରାଇବ୍ କରିବ। ଭଲ ଭାବରେ ବୁଝ, ପାଠ ବୁଝିବା ଉପରେ ଫୋକସ୍ କର। ପାଠ ବୁଝିଲେ, ମନ ଦେଇକି ବୁଝିଲେ ତମକୁ ଆଉ ଘୋଷିବାକୁ ପଡ଼ିବନି। ବୁଝିଗଲେ ମନେ ରହିଯିବ, ପରୀକ୍ଷାରେ ଲେଖିବା ସହଜ ହେବ। ଦେଖ ପିଲାମାନେ, ଯେତେବେଳେ କ'ଣ ହେଇଥିଲା ନା ଶିବାଜୀକୁ 50 ବର୍ଷ ବୟସ ହେଇଥିଲା, ସେତେବେଳେ ତାଙ୍କୁ ଜ୍ୱର ହେଇଥିଲା। ଏଇ ଜ୍ୱର ହେବା ଯୋଗୁଁ କ'ଣ ହେଇଥିଲା? ତାଙ୍କର ମୃତ୍ୟୁ ହେଇଥିଲା। ସେ ଥିଲେ ପ୍ରକୃତରେ ଜଣେ ଭାବିଲ, ସେ କେତେ ମାନେ ଦକ୍ଷ ରଣନୀତିଜ୍ଞ ଥିଲେ, କେତେ ବଢ଼ିଆ କୂଟନୀତି ତାଙ୍କୁ ଜଣାଥିଲା। ନହେଲେ ମୋଗଲ ଦରବାରରୁ ଖସି ପଳେଇ ଆସିବା କ'ଣ ସହଜ ଥିଲା କି? ନାଇଁ। ଜୀବନ କାଳ ମଧ୍ୟରେ ତାଙ୍କର କାର୍ଯ୍ୟକଳାପ ଆଜି ଭାରତ ତଥା ଭାରତ ବାହାରେ କିମ୍ବଦନ୍ତୀ। ଜାଣିଛ, ଶିବାଜୀଙ୍କ ବିଷୟରେ ବହୁତ ଗୁଡ଼ାଏ ଗପ ଅଛି। ଶିବାଜୀ ମହାରାଜଙ୍କ ବିଷୟରେ ଅନେକ, ମାନେ ସେ କେତେ ଭଲ ବୀର ଥିଲେ, ଏଇସବୁ ବିଷୟରେ ବଡ଼ ସୁନ୍ଦର ସୁନ୍ଦର ଗପ ଅଛି। ତାକୁ ପଢ଼ିକି କ'ଣ ହୁଏ ନା ଆମମାନଙ୍କୁ ପ୍ରେରଣା ମିଳେ ଯେ ଆମ ଭାରତରେ ପୁଣି ଏଇଭଳିଆ ଜଣେ ବୀର ଥିଲେ। ଆମ ଭାରତ ବୀରମାନଙ୍କର ଭୂମି। ବୁଝିପାରିଲ ତ ପିଲାମାନେ? ୟୁରୋପୀୟମାନେ ଶିବାଜୀଙ୍କୁ ପ୍ରାଚୀନ ଯୋଦ୍ଧା ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କ ସହିତ ତୁଳନା କରିଛନ୍ତି। ଭାବ, ଆଲେକ୍ଜାଣ୍ଡାର କ'ଣ ଥିଲେ? ବିଶ୍ୱ ବିଜୟୀ ଥିଲେ। ସିଏ କ'ଣ କରିଥିଲେ? ସମ୍ପୂର୍ଣ୍ଣ ପୃଥିବୀକୁ ଜୟ କରିବା ପାଇଁ ଚାହିଁଥିଲେ। ଗ୍ରୀକ ବୀର ଆଲେକ୍ଜାଣ୍ଡାର, ତାଙ୍କ ସହିତ ଶିବାଜୀଙ୍କୁ କୋଉମାନେ ତୁଳନା କରିଛନ୍ତି? ୟୁରୋପୀୟମାନେ। ଭାବ ତ ଥରେ, ବୁନ୍ଦେଲ ରାଜକୁମାର ଛତ୍ରସାଲ ମୋଗଲମାନଙ୍କ ବିରୁଦ୍ଧରେ ଶିବାଜୀଙ୍କର ରଣନୀତି ଦ୍ୱାରା ଏପରି ଭାବରେ ପ୍ରଭାବିତ ହୋଇଥିଲେ ଯେ ପରବର୍ତ୍ତୀ ସମୟରେ ଏକ ସ୍ୱାଧୀନ ବୁନ୍ଦେଲଖଣ୍ଡ ରାଜ୍ୟ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇଥିଲେ। ତ କିଏ ବୁନ୍ଦେଲଖଣ୍ଡ ରାଜ୍ୟ ପ୍ରତିଷ୍ଠା କରିଥିଲେ ନା ରାଜକୁମାର ଛତ୍ରସାଲ। କିଏ? ରାଜକୁମାର ଛତ୍ରସାଲ। ସେ କ'ଣ କରିଥିଲେ ଦେଖ, ଶିବାଜୀ ଯେଉଁ ରଣକୌଶଳ ବ୍ୟବହାର କରିକି ମୋଗଲମାନଙ୍କୁ ପରାସ୍ତ କରିଥିଲେ, ସିଏ ତାକୁ ଅନୁସରଣ କରିକି କ'ଣ କରିଥିଲେ ନା ବୁନ୍ଦେଲଖଣ୍ଡ ରାଜ୍ୟର ପ୍ରତିଷ୍ଠା କରିଥିଲେ। ବୁନ୍ଦେଲଖଣ୍ଡ ରାଜ୍ୟ କୋଉଠି ନା ବର୍ତ୍ତମାନର ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶର ଅଂଶ। ପ୍ରଖ୍ୟାତ ହିନ୍ଦୀ କବି ଭୂଷଣ ବିଶେଷ କରି ଶିବାଜୀଙ୍କୁ ଦେଖା କରିବାକୁ ମହାରାଷ୍ଟ୍ର ଆସିଥିଲେ ଏବଂ ତାଙ୍କୁ ପ୍ରଶଂସା କରି ଅନେକ କବିତା ରଚନା କରିଥିଲେ, ଯାହା ଆଜି କ'ଣ ହେଇଛି? ଲୋକପ୍ରିୟ ହେଇପାରିଛି। ହିନ୍ଦୀରେ ମଧ୍ୟ କ'ଣ ହେଇଥିଲା? ତାଙ୍କ ବିଷୟରେ କବିତା ରଚନା କରାଯାଇଥିଲା। ଦେଖ, ଶିବାଜୀଙ୍କ ପରେ ମରାଠା ସାମ୍ରାଜ୍ୟ କ'ଣ ହେଇଛି? ପିଲାମାନେ, ଶିବାଜୀଙ୍କର ପୁଅ କିଏ ଥିଲେ? ସମ୍ଭାଜୀ। ତାଙ୍କର ଆଉ ଜଣେ ମଧ୍ୟ ପୁଅ ଥିଲେ, ସିଏ ହେଉଛନ୍ତି ରାଜାରାମ। କିଏ? ଶିବାଜୀଙ୍କର ଆଉ ଜଣେ ପୁଅ କିଏ ଥିଲେ ପିଲାମାନେ? ରାଜାରାମ। ସମ୍ଭାଜୀ ଆଉ ରାଜାରାମ ନାମରେ ଶିବାଜୀଙ୍କର ଦୁଇଟି ପୁତ୍ର ଥିଲେ। ପିଲାମାନେ, ଶିବାଜୀଙ୍କ ମୃତ୍ୟୁ ପରେ କିଏ ଛତ୍ରପତି ହେଇଥିଲେ ନା ସମ୍ଭାଜୀ ଛତ୍ରପତି ହେଇଥିଲେ। ସେତେବେଳେ ଦକ୍ଷିଣରେ କେବଳ ମରାଠାମାନେ ହିଁ ମୋଗଲମାନଙ୍କୁ ପ୍ରତିରୋଧ କରୁଥିଲେ। ବୁଝିପାରିଲ ତ ପିଲାମାନେ? ଶିବାଜୀଙ୍କ ପରେ କିଏ ଆସିଥିଲେ ସିଂହାସନକୁ? ସମ୍ଭାଜୀ। ତାଙ୍କ ପୁଅ କିଏ ଆସିଥିଲେ? ସମ୍ଭାଜୀ। ସେତେବେଳେ ମୋଗଲମାନଙ୍କୁ ଦକ୍ଷିଣରେ କିଏ ପ୍ରତିରୋଧ କରୁଥିଲେ? କେବଳ ମରାଠାମାନେ, ଅନ୍ୟ କେହି ନୁହନ୍ତି। ଔରଙ୍ଗଜେବ ଦାକ୍ଷିଣାତ୍ୟ ଆକ୍ରମଣ କରି ବିଜାପୁର ଆଉ ଗୋଲକୁଣ୍ଡା ଅଧିକାର କରିଥିଲେ। ବିଜାପୁରରେ କେଉଁମାନେ ଶାସନ କରୁଥିଲେ? ଅଦିଲ ସାହି। ଆଉ ଗୋଲକୁଣ୍ଡାରେ କେଉଁମାନେ? କୁତବ ସାହି ଅଧିକାର କରିଥିଲେ। ତାପରେ ସେ ସମ୍ଭାଜୀଙ୍କୁ ବନ୍ଦୀ କରି ନେଇଥିଲେ। ମୋଗଲମାନେ କ'ଣ କରିଥିଲେ? ସମ୍ଭାଜୀଙ୍କୁ ବନ୍ଦୀ କରି ନେଇଥିଲେ। ଆଚ୍ଛା, ସମ୍ଭାଜୀଙ୍କୁ ବନ୍ଦୀ କରିଥିଲେ। ତାପରେ ମରାଠା ରାଜଧାନୀ ରାୟଗଡ଼କୁ ସେମାନେ କ'ଣ କରିଥିଲେ? ଅଧିକାର କରି ନେଇଥିଲେ। ସମ୍ଭାଜୀଙ୍କ ପରେ ରାଜାରାମ ଛତ୍ରପତି ହେଇଥିଲେ। ସମ୍ଭାଜୀଙ୍କ ପରେ କିଏ ଛତ୍ରପତି ହେଇଥିଲେ ପିଲାମାନେ? ରାଜାରାମ ଛତ୍ରପତି ହେଲେ ଏବଂ ଗିଙ୍ଗି ବା ବର୍ତ୍ତମାନର ତାମିଲନାଡ଼ୁକୁ ପଳାୟନ କରିଥିଲେ। ଫଳରେ ମୋଗଲ ମରାଠା ବିବାଦ ଦକ୍ଷିଣ ଭାରତକୁ କ'ଣ ହେଇଥିଲା? ବ୍ୟାପି ଯାଇଥିଲା। ମରାଠାମାନେ ଦୃଢ଼ ଭାବରେ ସେମାନଙ୍କର ଦୁର୍ଗଗୁଡ଼ିକୁ ସୁରକ୍ଷା ଦେଇଥିଲେ। ଯୁଦ୍ଧ ବା ଲଢ଼େଇରେ ମୋଗଲ ସୈନ୍ୟବାହିନୀକୁ ଶକ୍ତ ଜବାବ ଦେଇଥିଲେ। ମୋଗଲମାନେ କ'ଣ କରିବେ? ଆକ୍ରମଣ କରିବେ ମରାଠା ସୈନ୍ୟବାହିନୀକୁ, ମରାଠା ରାଜ୍ୟ ଉପରୁ। ଏମାନେ ଛାଡ଼ିବେ ନା। ତେଣୁ ଔରଙ୍ଗଜେବ ଦାକ୍ଷିଣାତ୍ୟକୁ ଛାଡ଼ି ଯାଇପାରିଲେ ନାହିଁ। କହିଥିଲି, ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଶେଷ 25 ବର୍ଷ ସେ କ'ଣ କରିଥିଲେ? ଦାକ୍ଷିଣାତ୍ୟରେ ବିତାଇଥିଲେ। କି? ଔରଙ୍ଗଜେବ। ଫଳରେ ଦାକ୍ଷିଣାତ୍ୟରେ ମରାଠା ମୋଗଲମାନଙ୍କର ପ୍ରମୁଖ ଦାବିଦାର ଭାବରେ ଉଭା ହେଇଥିଲେ। ବୁଝିଲ? ରାଜାରାମଙ୍କର ରାଣୀ ତାରାବାଇ, ରାଜାରାମଙ୍କର ମୃତ୍ୟୁ ହେଇଥିଲା ହେଲା ଅଳ୍ପ ସମୟ ପରେ, ତାଙ୍କ ରାଣୀ ତାରାବାଇଙ୍କ ନେତୃତ୍ୱରେ ମରାଠାମାନେ ମୋଗଲ ଶାସିତ ଅଞ୍ଚଳକୁ ନିଜ ଆଧିପତ୍ୟ ବିସ୍ତାର କରିଥିଲେ। ଦେଖ, ମାନେ ସେତେବେଳେ ନାରୀମାନେ ମଧ୍ୟ କୋଉ ଭଳି କ'ଣ ଥିଲେ? ଶକ୍ତିଶାଳୀ ଥିଲେ। ଆମେ ଦୁର୍ଗାବାଇଙ୍କ ବିଷୟରେ ପଢ଼ିଛେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ ପଢ଼ିଛେ। ସେମିତି ୟାଙ୍କ ସ୍ତ୍ରୀ, ରାଜାରାମଙ୍କର ସ୍ତ୍ରୀ ତାରାବାଇ ଥିଲେ ଜଣେ ପ୍ରମୁଖ ନାରୀ ନେତ୍ରୀ, ଯିଏ କ'ଣ କରିଥିଲେ? ମୋଗଲମାନଙ୍କ ବିରୁଦ୍ଧରେ କ'ଣ କରିଥିଲେ? ନିଜର ଆଧିପତ୍ୟ ବିସ୍ତାର କରିବା ସଙ୍ଗେ ସଙ୍ଗେ ଭାରତର ବିଭିନ୍ନ ଅଞ୍ଚଳକୁ ମଧ୍ୟ ନିଜ ଅଧିକାରକୁ ଆଣିପାରିଥିଲେ। ଦୁର୍ଗ ସାମ୍ରାଜ୍ୟ ବିସ୍ତାର ସହିତ ମରାଠାମାନେ ସଂରଚନାତ୍ମକ ପରିବର୍ତ୍ତନ ପ୍ରତି ବିଶେଷ ଧ୍ୟାନ ଦେଇଥିଲେ। ଶିବାଜୀଙ୍କ ସମୟରୁ ନାମକୁ ମାତ୍ର ଛତ୍ରପତିଙ୍କ ଠାରେ କେନ୍ଦ୍ରୀଭୂତ ହୋଇଥିଲା ରାଜ୍ୟ ଅଧିକ ବିକେନ୍ଦ୍ରୀକରଣ ପାଇଁ ବାଟ ଦେଖାଏ। ଦେଖ, ତାଙ୍କର ସମସ୍ତ କ୍ଷମତା କେବଳ ରାଜାଙ୍କ ପାଖରେ ନିୟନ୍ତ୍ରିତ ନଥିଲା। ସେଇଟା ବିଭିନ୍ନ ସ୍ତରରେ କ'ଣ କରାଯାଇଥିଲା? ଭାଗ ବାଣ୍ଟି ଯାଇଥିଲା। ଯେମିତି ଆମର ମାନେ କେନ୍ଦ୍ରରେ ରହିଲେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ରହିଲେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ଭିତରେ କ'ଣ ହେଇଛି? ଶକ୍ତି ବା କ୍ଷମତାର ବଣ୍ଟା ଯାଇଛି। ଠିକ୍ ସେଇଭଳି ତାଙ୍କ ସମୟରେ କ'ଣ ହେଇଥିଲା? କ୍ଷମତାକୁ ବାଣ୍ଟି ଦିଆଯାଇଥିଲା, କିନ୍ତୁ ମୁଖ୍ୟ ଶାସକଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଥିଲା। ପେଶୁଆ, ବୁଝିପାରିଲ ତ? ଦେଖ, ତାଙ୍କ ପେଶୁଆକୁ ପ୍ରଧାନମନ୍ତ୍ରୀ ବୋଲି କୁହାଯାଏ। ମୁଖ୍ୟତଃ ପେଶୁଆ ବାଜିରାଓ ପ୍ରଥମ। କିଏ? ପେଶୁଆ ବାଜିରାଓ ପ୍ରଥମ, ତାଙ୍କର ପୁତ୍ର ନାନା ସାହେବ ପେଶୁଆ ସର୍ବଭାରତୀୟ ମରାଠା ଶାସନ ପ୍ରସାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କୋଉ କୋଉ ପେଶୁଆ ମାନେ ମୁଖ୍ୟ ଥିଲେ ନା ପେଶୁଆ ବାଜିରାଓ ପ୍ରଥମ। କିଏ ପିଲାମାନେ? ପେଶୁଆ ବାଜିରାଓ ପ୍ରଥମ ଓ ତାଙ୍କର ପୁତ୍ର ନାନା ସାହେବ ପେଶୁଆ ସର୍ବଭାରତରେ କ'ଣ ହେଇଥିଲେ? ପ୍ରମୁଖ ଭୂମିକା ଗ୍ରହଣ କରିପାରିଥିଲେ। ମରାଠାମାନେ ଭାରତର ଏକ ବୃହତ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେବା ସହିତ ସେଠାରେ କ'ଣ କରିଥିଲେ ନା ସୁଶାସନର ପ୍ରଣୟନ କରିଥିଲେ। କିନ୍ତୁ ଆଞ୍ଚଳିକ ଶାସକମାନେ ଅଧିକ କ୍ଷମତା ଓ ସ୍ୱାଧୀନତା ଲାଭ କରି ନେବାରୁ ଅନୁଶାସନର ଅଭାବ ପରିଲକ୍ଷିତ ହେଇଥିଲା, ଯାହା ଶିବାଜୀଙ୍କର ଶାସନର ମୂଲ୍ୟବୋଧରେ ବିପରୀତ ହେଇଥିଲା। ଦେଖ, ସେଇ ସମୟରେ କ'ଣ ହେଇଥିଲା ନା ଆଞ୍ଚଳିକ ଶାସକମାନେ ବେଶୀ କ'ଣ ହେଇଥିଲେ? ସୁଦୃଢ଼ ହେଇଥିଲେ। ତେଣୁ ଶିବାଜୀଙ୍କ ଶାସନ ମାନେ ଯେମିତି ଏକତ୍ରୀକରଣ ହେଇଥିଲା, ତାର ବିପରୀତ ଦିଗ ହେଇଥିଲା। ଉଦାହରଣ ସ୍ୱରୂପ କ'ଣ ହେଇଥିଲା ନା ବଙ୍ଗଳାରେ ମରାଠାମାନଙ୍କର 10 ବର୍ଷର ଯୁଦ୍ଧ ଅଭିଯାନ ସମୟରେ ସାଧାରଣ ଜନତାଙ୍କ ଉପରେ ଅନେକ ବର୍ବରତା ଓ ଧ୍ୱଂସର ଦମନଲୀଳା ହେଇଥିଲା। ଦେଖ ପିଲାମାନେ, ମରାଠାମାନେ କ'ଣ କରିଥିଲେ ନା ଆମ ଓଡ଼ିଶାକୁ ମଧ୍ୟ ନିଜ ଅଧିକାରକୁ ଆଣିଥିଲେ। ଏଇ ଯେଉଁ ସମୟରେ ସେମାନେ କ'ଣ କରିଥିଲେ? ବଙ୍ଗଳାରେ ଯୁଦ୍ଧ କରିଥିଲେ। ସେଇ ସମୟରେ ସେମାନେ ଲୋକମାନଙ୍କ ଉପରେ କ'ଣ କରିଥିଲେ? ଧ୍ୱଂସ ଲୀଳା କରିଥିଲେ। ସାଧାରଣ ଲୋକମାନଙ୍କୁ କଷ୍ଟ ସହିବାକୁ ପଡ଼ିଥିଲା। କିନ୍ତୁ ଏଇଟା କ'ଣ ଶିବାଜୀଙ୍କର ଲକ୍ଷ୍ୟ ଥିଲା କି ନା? ବୁଝିପାରିଲ ତ? ସେମାନଙ୍କର ଉତ୍ତରାଭିମୁଖୀ ଅଭିଯାନ ସମୟରେ ମରାଠାମାନେ କ'ଣ କରିଥିଲେ ନା ଲାହୋର, ଆଟକ, ଏପରିକି ପେଶୱାର, ଆଧୁନିକ ପେଶୱାର ଯେଉଁଟା ହେଉଛି, ପେଶୱାରଟା ହେଉଛି ଆମର କେଉଁଠି ଅଛି ପିଲାମାନେ? ବର୍ତ୍ତମାନର ପାକିସ୍ତାନ। ଏଇ ଅଞ୍ଚଳ ସବୁକୁ ନିୟନ୍ତ୍ରଣ କରିଥିଲେ। କୋଉଟା କୋଉଟା? ମରାଠାମାନେ ଲାହୋର, ଆଟକ ଆଉ ଯେଉଁ ଆଧୁନିକ ପାକିସ୍ତାନରେ ରହିଥିବା ପେଶାୱାର ଅଞ୍ଚଳକୁ। ସେମାନେ ଆଫଗାନମାନଙ୍କ ସହିତ ମଧ୍ୟ ସଂଘର୍ଷ କରିଥିଲେ। ସେଇ ଆଫଗାନମାନଙ୍କ ସହିତ ତାଙ୍କର ଗୋଟାଏ ଯୁଦ୍ଧ ହେଇଥିଲା, ସେଇଟା ହେଉଛି ତୃତୀୟ ପାନିପଥ ଯୁଦ୍ଧ। କେବେ ହେଇଥିଲା ପିଲାମାନେ ତୃତୀୟ ପାନିପଥ ଯୁଦ୍ଧ? 1761ରେ। ଯେଉଁଥିରେ କ'ଣ ହେଇଥିଲା ନା ପେଶୱା ମାଧବ ରାଓ ପ୍ରଥମଙ୍କ ସହିତ ଏକ କ'ଣ ହେଇଥିଲା ନା ପରାଜିତ ହେବା ସହିତ ପେଶୱା ମାଧବରାଓ ପ୍ରଥମ ପୁଣି ନିଜକୁ ସୁଦୃଢ଼ କରିପାରିଥିଲେ। ତାପରେ ହେଉଛନ୍ତି ମହାଜୀ ସିନ୍ଧେ ବା ସିନ୍ଧିଆଙ୍କ ନେତୃତ୍ୱରେ 1771 ମସିହାରେ ମରାଠାମାନେ ପୁନର୍ବାର ଦିଲ୍ଲୀକୁ ଅଧିକାର କରିଥିଲେ। 1771 ମସିହାରେ କାହାଙ୍କ ସହାୟତାରେ ସେମାନେ ପୁଣି ଥରେ ଦିଲ୍ଲୀକୁ ଅଧିକାର କରିବା ପାଇଁ ଅଗ୍ରସର ହେଇଥିଲେ ନା ମହାଜୀ ସିନ୍ଧେ ବା ସିନ୍ଧିଆମାନଙ୍କ ସାହାଯ୍ୟରେ। 3 ଦଶନ୍ଧି ପରେ ଇଂରେଜମାନେ ଏହାକୁ ଅଧିକାର କରିବା ପର୍ଯ୍ୟନ୍ତ ଦିଲ୍ଲୀ କ'ଣ ହେଇଥିଲା? ମରାଠାମାନଙ୍କ ନିୟନ୍ତ୍ରଣରେ ରହିଥିଲା। ଦେଖ, ମରାଠାମାନେ କାହାଙ୍କ ସହାୟତାରେ ନା ସିନ୍ଧିଆମାନଙ୍କ ସହାୟତାରେ 1771 ମସିହାରେ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରି ଦିଲ୍ଲୀକୁ କ'ଣ କରିଥିଲେ? ଅକ୍ତିଆର କରିଥିଲେ। କେଉଁ ପର୍ଯ୍ୟନ୍ତ ନା ଇଂରେଜମାନେ ଦିଲ୍ଲୀକୁ ଅଧିକାର କରିବା ପର୍ଯ୍ୟନ୍ତ ଏଇଟା ମରାଠାମାନଙ୍କ ନିୟନ୍ତ୍ରଣରେ ରହିଥିଲା। ତାପରେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ବେଳକୁ ଭାରତରେ ଇଂରେଜମାନଙ୍କର ପ୍ରଧାନ ପ୍ରତିଦ୍ୱନ୍ଦିତା ଭାବରେ ମରାଠାମାନେ ଉଭା ହେଇଥିଲେ। ଇଂରେଜମାନଙ୍କ ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ କେଉଁମାନେ ଥିଲେ? ମରାଠାମାନେ। ଯେହେତୁ ସେମାନେ ଦିଲ୍ଲୀ ବା ଯେଉଁଟା ଆମର ଥିଲା ଭାରତର କେନ୍ଦ୍ର, ସେଇଠି ରହିଥିଲେ, ତେଣୁ ଏମାନେ ଥିଲେ ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ। 1775ରୁ 1818 ମସିହା ମଧ୍ୟରେ ତିନି ଗୋଟି ଆଙ୍ଗ୍ଲୋ ମରାଠା ଯୁଦ୍ଧ। ଆଙ୍ଗ୍ଲୋ ମରାଠା ମାନେ କ'ଣ? ଇଂରେଜ ଆଉ ମରାଠାମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ତାକୁ କ'ଣ କୁହାଯାଏ? ଆଙ୍ଗ୍ଲୋ ମରାଠା ଯୁଦ୍ଧ କୁହାଯାଏ। କେତେରୁ କେତେ ଭିତରେ ପିଲାମାନେ? 1775ରୁ 1818 ମଧ୍ୟରେ। ଆମେ ପଢ଼ିଥିଲେ ତୃତୀୟ କାଳଖଣ୍ଡରେ ଯେ 1818 ମସିହାରେ କ'ଣ ହେଇଥିଲା ନା ତୃତୀୟ ଆଙ୍ଗ୍ଲୋ ମରାଠା ଯୁଦ୍ଧ ବା ଇଂରେଜ ମରାଠା ଯୁଦ୍ଧ ହୋଇଥିଲା, ଯେଉଁଥିରେ ମରାଠାର ଶକ୍ତି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଥିଲା। ମରାଠାମାନଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ତଥା ଇଂରେଜମାନଙ୍କର ସାଙ୍ଗଠନିକ ଓ ବୈଷୟିକ ଦକ୍ଷତା, ମାନେ ଆଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର ଯୋଗୁଁ ସେମାନେ କ'ଣ କରିଥିଲେ ନା ମରାଠା ଉପରେ ଜୟଲାଭ କରିଥିଲେ। ଦେଖ, ଆମ ଭାରତର ପରାଜୟ ହେବା ପଛରେ ଆମ ଭାରତୀୟମାନେ ହିଁ ଦାୟୀ ଥିଲେ। କ'ଣ ପାଇଁ ନା ଆମ ଭିତରେ ଏକତା ନଥିଲା। ବୁଝିପାରିଲ ତ? ସେଥିପାଇଁ କ'ଣ ହେଇଥିଲା ନା ଇଂରେଜମାନେ ମରାଠାମାନଙ୍କୁ ମଧ୍ୟ ପରାସ୍ତ କରିବାରେ ସଫଳ ହେଇଥିଲେ। ଏହା ଫଳରେ ଇଂରେଜମାନେ କ'ଣ କଲେ ନା ମୋଗଲ ଅନ୍ୟାନ୍ୟ ଶକ୍ତିମାନଙ୍କ ଅପେକ୍ଷା ମରାଠାମାନଙ୍କ ଠାରୁ ଭାରତର ଅଧିକ ଅଞ୍ଚଳକୁ ଅକ୍ତିଆର କରିଥିଲେ। ଯେହେତୁ ମରାଠାମାନେ କ'ଣ କରିଥିଲେ? ଆମ ଭାରତର ବହୁତ ଗୁଡ଼ିଏ ଅଞ୍ଚଳକୁ ଅଧିକାର କରିକି ରଖିଥିଲେ। ଯେତେବେଳେ ଇଂରେଜମାନେ ମରାଠାମାନଙ୍କୁ ପରାସ୍ତ କରିଛନ୍ତି, ତ ସେମାନେ ମରାଠାମାନଙ୍କ ଠାରୁ ସେଇ ସବୁ ଅଞ୍ଚଳକୁ ନିଜ ଅଞ୍ଚଳକୁ ନିଜର କରିନେଇଥିଲେ। ବୁଝିପାରିଲ? ଦେଖ ପିଲାମାନେ, ସେତେବେଳେ ତମେ ଚିତ୍ର ଦେଖିଥିଲ ଯେ ଶିବାଜୀଙ୍କ ଅଧିକାରରେ ଭାରତର କୋଉ ସବୁ ଅଞ୍ଚଳ ଥିଲା। ଦେଖ, ପରବର୍ତ୍ତୀ ସମୟରେ ଭାରତର ଯୋଉତକ ସବୁ ପିଲାମାନେ ଅରେଞ୍ଜ କଲର୍ ହେଇଛି, ଦେଖ, ସେଇତକ ସବୁତକ ହେଉଛି କ'ଣ ନା ମରାଠା ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ହେଇଯାଇଥିଲା। ବୁଝିପାରିଲ ତ ପିଲାମାନେ? ଦେଖ, କେତେ ବଡ଼ ଅଞ୍ଚଳକୁ ପରବର୍ତ୍ତୀ ସମୟରେ ସେମାନେ କ'ଣ କରିଛନ୍ତି? ନିଜ ଅଧିକାରକୁ ଆଣିଛନ୍ତି। ଜାଣିଲ ତ? ଦେଖ ପିଲାମାନେ, ଯେଉଁ ଆମର ପେଶୱା ବା ପ୍ରଧାନମନ୍ତ୍ରୀଙ୍କର କ୍ଷମତାରେ ବା ତାଙ୍କ ସିଏ ଜଣକୁ ଜଣେ ଅଫିସର ବା ଜଣେ ଅଧିକାରୀ ଥିଲେ। ତାଙ୍କ ନାଁ ହେଉଛନ୍ତି କ'ଣ ନା ନାନା ଫଡ଼ନାବିସ। ତାଙ୍କ ନାଁ କ'ଣ? ନାନା ଫଡ଼ନାବିସ, ଯାହାଙ୍କୁ କ'ଣ ପ୍ରଥମ ଅଖିଳ ଭାରତୀୟ ବ୍ରିଟିଶ ବିରୋଧୀ ମେଣ୍ଟ କରିବାର ଶ୍ରେୟ ଦିଆଯାଏ। ଏଇ ମରାଠା ସାମ୍ରାଜ୍ୟର ପେଶୱାଙ୍କର ଅଧୀନରେ ଥିବା ଜଣେ ଅଧିକାରୀ ବା ଜଣେ ଅଫିସର ଥିଲେ। ତାଙ୍କ ନାଁ ହେଲା କ'ଣ ନା ନାନା ଫଡ଼ନାବିସ। ତାଙ୍କ ନାଁ କ'ଣ? ନାନା ଫଡ଼ନାବିସ, ଯାହାଙ୍କୁ ପ୍ରଥମ ଅଖିଳ ଭାରତୀୟ ବ୍ରିଟିଶ ବିରୋଧୀ ମେଣ୍ଟ ଗଠନ କରିଥିବା, ମାନେ ଭାରତରେ ପ୍ରଥମ ଥର ପାଇଁ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଗୋଟାଏ ଦଳ ଗଠନ କରି ତାଙ୍କୁ ବିରୋଧ କରିବାର ଶ୍ରେୟ କାହାଙ୍କୁ ଦିଆଯାଏ? ନାନା ଫଡ଼ନାବିସକୁ ଦିଆଯାଏ। ସେ ଆହୁରି ମଧ୍ୟ କ'ଣ କରିଥିଲେ ନା ମହୀଶୂର ହାଇଦର ଅଲି ଆଉ ହାଇଦ୍ରାବାଦର ନିଜାମଙ୍କ ପରି ବ୍ରିଟିଶ ବିରୋଧୀମାନଙ୍କୁ ଏକତ୍ରିତ କରିବାରେ ସକ୍ଷମ ହେଇଥିଲେ। ଯେଉଁମାନେ ସବୁ ବ୍ରିଟିଶ ବିରୋଧୀ ଥିଲେ, ସେମାନଙ୍କୁ ଏକାଠି କରି, ଶତ୍ରୁର ଶତ୍ରୁ କ'ଣ? ଆମର ମିତ୍ର।
ତ ବ୍ରିଟିଶର ଅନ୍ୟମାନେ ଯେଉଁମାନେ ବିରୋଧୀ ଅଛନ୍ତି, ସେମାନେ କ'ଣ ହେଉଛନ୍ତି? ବ୍ରିଟିଶ ମାନଙ୍କର ବିରୋଧୀ, ସେମାନଙ୍କର ଶତ୍ରୁ। ତ ସେଇ ଶତ୍ରୁମାନଙ୍କୁ କ'ଣ ନା ନିଜେ ଶତ୍ରୁ ଆଉ ଅନ୍ୟମାନେ ଯେଉଁମାନେ ଶତ୍ରୁ ଅଛନ୍ତି, ତାଙ୍କମାନଙ୍କୁ ଏକାଠି କରିବାରେ ଆମର ନାନା ଫଡ଼ନାବିଶ, କିଏ? ନାନା ଫଡ଼ନାବିଶ କ'ଣ ହେଇଥିଲେ? ସକ୍ଷମ ହେଇଥିଲେ। ତାଙ୍କ ଭଳି ଆଉ କେଉଁମାନେ ଥିଲେ ନା ମହୀଶୂରର ହାଇଦର ଅଲି ଆଉ ହାଇଦ୍ରାବାଦର ନିଜାମ। ବୁଝିପାରିଲ ତ? ଏମାନେ ମଧ୍ୟ କ'ଣ କରିଥିଲେ? ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ତ ମନେ ରଖିବ ନାନା ଫଡ଼ନାବିଶଙ୍କ ବିଷୟରେ। ପିଲାମାନେ, ଆଜିର ଏଇ ପାର୍ଟରେ ଆମେ କ'ଣ କରିବା ନା ଏତିକି ପଢ଼ିବା ମରାଠା ସାମ୍ରାଜ୍ୟ ବିଷୟରେ। ଆଜିର ଏଇ ପାର୍ଟଟାକୁ ଏଇଠି ଶେଷ କରିବା। ଆଉ ଗୋଟେ ନୂଆ ପାର୍ଟରେ ଆମେ ଏଇ ବିଷୟଟାକୁ ଶେଷ କରିବା। ପିଲାମାନେ, ଯଦି ଭିଡ଼ିଓଟା ତମମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର କମେଣ୍ଟରେ ଜଣାଇବ, ଭିଡ଼ିଓଟା ତମକୁ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟରେ ଜଣାଇବ। ଆମ ଚ୍ୟାନେଲ ଶିକ୍ଷା ସୁଯୋଗକୁ କ'ଣ କରିବ ନା ପିଲାମାନେ, ସବସ୍କ୍ରାଇବ୍ କରିବ। ଆଉ ବହୁତ ବହୁତ ଧନ୍ୟବାଦ ତମକୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ରହୁଛି, ଧନ୍ୟବାଦ।